କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ, ଠକ ଠକ ମୁଣ୍ଡରେ ସୂର୍ଯ୍ୟଙ୍କ କିରଣ ଜାଳ ପଡ଼ୁଛି, କିନ୍ତୁ ଭକ୍ତ ଅନୁଭୂତି କହିବା ପାଇଁ ପ୍ରସ୍ତୁତ ଅଛନ୍ତି। ତାହେଲେ ଆଉ ବିଳମ୍ବ କରିବାନି, କାରଣ ଅନୁଭୂତି କହିବେ, ପୁଣି ମହାପ୍ରଭୁ ଦର୍ଶନ କରିବେ, ସକାଳ ଧୂପ ସରିଲାଣି, ମହାପ୍ରସାଦ ଟିକେ ପାଇବେ, ଆମେ କାହିଁ ଡେରି କରିବା? ସ୍ୱାଗତ କରିବା ଆମ ଗହଣରେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଜି ଜଣେ ନାଲିଆ ନାଲିଆ ଭକ୍ତ ଆସିଲେଣି, ନାଇଁ କି? ହଉ ସାରେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାଜପୁର ଟାଉନ।
ଯାଜପୁର ଟାଉନ, ମା ବିରଜାଙ୍କ କ୍ଷେତ୍ର। ହଁ, ହଉ, କଣ ନାଁ କଣ?
ବୀରେନ୍ଦ୍ର ରାଉତ।
ବିରଜାଙ୍କ କ୍ଷେତ୍ରରୁ ପୁଣି ବୀରେନ୍ଦ୍ର ରାଉତ, ବଢିଆ କଥା, ଆଉ ଭଲ ନାଁକୁ ଭଲ ଜାଗା। ସାର, ଅନୁଭୂତି ଭଲ ଥିବ ତାହେଲେ?
ଆଜ୍ଞା ସାର୍, ଆଜ୍ଞା।
ହଉ, କୁହନ୍ତୁ।
ସାର୍, ମୋର ଆକ୍ଚୁଆଲି ଡଷ୍ଟ ଆଲର୍ଜି କି।
ଭୋଲ୍ଟେଜ ପୁରା କମିଗଲା ଖରାକୁ, ଆଉ ଟିକିଏ ବଢାଅ।
ମୋର ଡଷ୍ଟ ଆଲର୍ଜି କି ମୁଁ ପ୍ରାୟ ବର୍ଷ ସାରା ସବୁବେଳେ ହିଁ ମେଡ଼ିସିନ ଖାଏ। ଯଦି ଗୋଟେ ଦିନ ମେଡ଼ିସିନ ନ ଖାଇବି, ତା ପରଦିନ ମୋର ସବୁବେଳେ ଛିଙ୍କ ହବ ସବୁବେଳେ। ତ ନାଇଁ, ଏବେ କିନ୍ତୁ ଆଉ ହଉନାହିଁ।
ଏବେ ଆଉ ହଉନି ତ? ନା, ଛିଙ୍କଟା ଗୋଟେ ଭାରି ଡେଞ୍ଜର ଜିନିଷ, ମଝିରେ ଥିଲା ନା 2 ବର୍ଷ ପାଇଁ ସଟଡାଉନ, ଲକଡାଉନ, ହଁ, ପୁଣି ହାତ ମିଳେଇବା ବନ୍ଦ ହେଇଗଲା, ମାନେ ଯାହା ହଉ। ହଁ, ତ ହଉ, କୁହନ୍ତୁ।
ଡିସେମ୍ବର ମାସରେ ମୁଁ ଆସିଥିଲି ଲାଷ୍ଟ ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥଙ୍କୁ ବହୁତ ଡାକିଥିଲି। ବହୁତ ଡାକିକି ଗଲା ପରେ ମୁଁ ସବୁଦିନ ଠାକୁର ପୂଜା କରିସାରିକି ଜଗନ୍ନାଥଙ୍କର ଗୋଟେ ନିର୍ମାଲ୍ୟ ଟିକେ ପାଉଛି ଆଉ ଜଗନ୍ନାଥଙ୍କ ଗୋଟେ ତୁଳସୀ ପତ୍ର ପାଉଛି। ପ୍ରାୟ ଫେବୃଆରୀ ମାସଠୁ ଆଉ ମେଡ଼ିସିନ ଟୋଟାଲି ଖାଉନାହିଁ।
ଏଇ 2024 ଫେବୃଆରୀଠୁ। ହଁ, କେତେ ଦିନ ପର୍ଯ୍ୟନ୍ତ ରହିଲା?
ମୁଁ ପ୍ରାୟ 3 ବର୍ଷ କଣ୍ଟିନ୍ୟୁ ମେଡ଼ିସିନ ଖାଇଛି।
ପ୍ରାୟ 3 ବର୍ଷ କଣ୍ଟିନ୍ୟୁ ମେଡିସିନ, ମାନେ କଣ କେମିତି ହଉଥିଲା ଟିକେ କହିଲେ?
ମାନେ ଡେଲି ରାତିରେ ମୁଁ ଗୋଟେ ଖାଇବା ପୂର୍ବରୁ ମେଡ଼ିସିନ ଖାଇବି। ଯଦି ନ ଖାଇବି, ତା ପରଦିନକୁ ଆଖି ଫାଖି ପୁରା ଲାଲ ହେଇଯିବ, ନାକରୁ ପାଣି ବାହାରିବ, ପୁରା ଛିଙ୍କ ହବ, ଏଇ ଟାଇପ୍ର ହୁଏ।
ଏସନ ପିଲା ରହେ?
ଏସନ ଫୁଲିଆ ନାହିଁ, ଡଷ୍ଟ ଆଲର୍ଜି।
ଡଷ୍ଟ ଆଲର୍ଜି। ଆରେ ହଁ, ଡଷ୍ଟ ଆଲର୍ଜି ପାଇଁ ଉପଚାର କଣ ଟିକେ କହିଲେ ଭଲ କଥା ଟିକେ ଆଜି ଅନୁଭୂତିରେ ଆମେ ଶୁଣିବା। କଣ ଉପଚାର ତା ପାଇଁ? ଔଷଧ ତ ଆମେ ଖାଇଲେ, ଉପଚାର ତା ପାଇଁ କିଛି କରିଥିବେ?
ମୁଁ ତ ଡକ୍ଟରଙ୍କୁ ଦେଖିଲି, ଡକ୍ଟର କହିଲେ ସବୁବେଳେ ହିଁ ମେଡ଼ିସିନ ଖାଇବାକୁ ପଡ଼ିବ, ଯଦି ମେଡ଼ିସିନ ନ ଖାଇବ ଇଏ ଭଲ ହବନି।
ଆଉ ଡକ୍ଟର ଭଲ କଥା କହିଲେ, ମେଡିସିନ ଖାଇବ 3 ବର୍ଷ ପର୍ଯ୍ୟନ୍ତ ମେଡିସିନ, କିନ୍ତୁ ଡଷ୍ଟ ଆଲର୍ଜି ପାଇଁ ସଦାବେଳେ ମାସ୍କ ନିହାତି ଦରକାର।
ମାସ୍କ ପିନ୍ଧେ ସବୁବେଳେ। ସେ କହିଥିଲେ ମାସ୍କ ସବୁବେଳେ ପିନ୍ଧିବ, ଥଣ୍ଡା ପାଣି ପିଇବ ନାହିଁ, ଏସିରେ ଶୋଇବ ନାହିଁ, ଥଣ୍ଡା ଜିନିଷ କିଛି ଖାଇବା ପାଇଁ ମନା କରିଥିଲେ ସବୁ।
ଏ ଭାଇ, ଫ୍ରିଜରୁ ବୋତଲ ବୋତଲ କାଢି ଢକ ଢକ ଉଡେଇବା ପିଲା ଶୁଣରେ, ଖରା ଦିନଟା ଏ ଜଣା ପଡ଼ିବନି, ଏଇଲେ ସିନା ଜଣା ପଡ଼ିବନି, ତାପରେ ଟିକେ ନାକୁ ଯେମିତି ଗୋଟିଏ ଅସରା ବର୍ଷା ଅଛି, ଖାଲି ଏମିତି ହବ ଖାଲି, ନହେଲେ ଆଉ ମାନେ ସିଏ ପୁଣି ସମ୍ଭାଳି ହବନି, ସେଠୁ ବାଧ୍ୟ ହେଇକିରି ଔଷଧ ଖାଇବ। ଏ ଭାଇଙ୍କର ଯେମିତି କହିହବନି ଡଷ୍ଟ ଏଲର୍ଜି, ଆଉ ତାକୁ କ'ଣ କରାଯିବ? ଏ ଟିକେ ନାକୁ ଧୂଳି, ଆଉ ଗଞ୍ଜି ଗୋଟେ ଥର ପିନ୍ଧିବ, ଯେମିତି ଝାଳ ରହିଲା ତାକୁ ସାଙ୍ଗେ ସାଙ୍ଗେ ପକେଇବ, ଝାଳରେ ଓଦା ହେଇଗଲା ମାନେ ଶୁଖେଇ ଦେଇ ଆଉ ପିନ୍ଧିବନି, ସିଧା ସଳଖ ୱାସରୁମ୍। ରୁମାଲ ଗୋଟିଏ ଥର ୟୁଜ୍ ପରେ ତାକୁ ୱାସରୁମ୍, ତାହେଲେ ଡଷ୍ଟ ଏଲର୍ଜିରୁ ବଞ୍ଚିବ। ତାହେଲେ ଯାହା ହଉ, 3 ବର୍ଷ ପର୍ଯ୍ୟନ୍ତ ମେଡିସିନ ଖାଇଲା ପରେ ଶେଷ ଉପଚାରଟା କ'ଣ ହେଲା?
ଜଗନ୍ନାଥଙ୍କୁ ବହୁତ ଡାକିଲି। ଜଗନ୍ନାଥଙ୍କୁ ଡାକିବା ପରେ ମୁଁ ଜଗନ୍ନାଥଙ୍କ ଡେଲି ଗାଧେଇ ସାରି ଠାକୁର ପୂଜା କରେ। ଠାକୁର ପୂଜା କରି ନିର୍ମାଲ୍ୟ ଟିକେ ପାଏ ଆଉ ଜଗନ୍ନାଥଙ୍କ ଗୋଟେ ତୁଳସୀ ପତ୍ର ଡେଲି ପାଉଛି। ସେତିକିରେ ମୁଁ ତାପରେ ମେଡ଼ିସିନ ଛାଡ଼ି ଦେଇଛି।
ଆଉ ଏବେ କୌଣସି ପ୍ରକାର ଏଲର୍ଜି ନାହିଁ?
ଏଲର୍ଜିକ୍ ନାହିଁ କି ମେଡ଼ିସିନ ବି ଖାଉନାହିଁ।
ଏବେ ତ ପୁରା ଚାଙ୍ଗା ଅଛ, ଆଉ କ'ଣ? ଏବେ ସାର୍ ଚାଙ୍ଗା ଅଛନ୍ତି ଆମର। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ତେବେ ମହାପ୍ରଭୁଙ୍କର କୃପା, ମହାପ୍ରଭୁ ଦେଖିଲେ 3 ବର୍ଷ ପିଲାଟା ବଡ଼ କଲବଲ ହେଲାଣି, ଆଉ 3 ବର୍ଷ ପର୍ଯ୍ୟନ୍ତ ଗୋଟେ ଡଷ୍ଟ ଏଲର୍ଜି ପାଇଁ ସଦାବେଳେ ମେଡିସିନ ଖାଇବାକୁ ପଡୁଛି, ମାନେ ରାତିରେ ଶୋଇଲା ବେଳେ କିଏ ଦିଅଙ୍କୁ ଡାକେ, ଆମେ ମେଡିସିନ ଡାକିବା, ଆଉ ନୁହଁ ଡାକ୍ତରଙ୍କୁ, କୋଉ ଡାକ୍ତର କ'ଣ କହିଛନ୍ତି ଦେଖି ମେଡିସିନଟା ଦେଖିବା ଆଗ, ମେଡିସିନ ଏଇଟା ଦିଅଁ ପଛରେ ଡାକ୍ତର ଆଗରେ। ତେଣୁ ମହାପ୍ରଭୁ ଦେଖିଲେ ନାଇଁ, ଏ ପିଲାଟା ବହୁତ କଷ୍ଟ ପାଇଲାଣି, ତେଣୁ ନିର୍ମାଲ୍ୟ ତୁଳସୀ ଇଏ ଗୋଟେ ଭଲ ମହୌଷଧି ମିଳିଗଲା। ଏବେ ସବୁଦିନ ଚାଲୁ ରହୁଛି?
ଆଜ୍ଞା, ସବୁଦିନ।
ଆଚ୍ଛା, ଘରୁ କୁଆଡ଼େ ଯଦି କେବେ ବାହାରକୁ 4-8 ଦିନ ଗଲେ କ'ଣ କରୁଛନ୍ତି?
ନା, ସେମିତି ତ ବାହାରକୁ ଗଲେ ବି ଖାଉନି, କାହିଁ କିଛି ହଉନାହିଁ ଏବେ ଆଉ।
ନାଇଁ, ତାହେଲେ ଗୋଟେ କାମ କରନ୍ତୁ, ମୁଁ ତାର ଗୋଟେ ଉପାୟ ବତେଇ ଦେଉଛି ମୋ ମାନେ ନିଜସ୍ୱ ମତରେ। ବାହାରକୁ ଯିବେ, ଛୋଟିଆ ଛୋଟିଆ ଡବା 2ଟା ରଖିଦେଇଥିବେ, ତୁଳସୀ ଯଦି ରଖିବେ, ସେ ଶୁଷ୍କ ହେଇକି ରହିଗଲେ ବି 7 ଦିନ ପର୍ଯ୍ୟନ୍ତ ସେ ଗୁଣ୍ଡ ହେଇଯିବ, କିଛି ଅସୁବିଧା ନାହିଁ। ନିର୍ମାଲ୍ୟ ଟିକେ ପାଇକି ସେ ତୁଳସୀ ଗୁଣ୍ଡ ବି ଏମିତି ଟିକେ ଟିପ ବୁଡ଼େଇ ଦେବେ, ପାଇଦେବେ, ତାପରେ ମୁଣ୍ଡରେ ହାତ ବୋଳି ପାରିବେ। ଜଗନ୍ନାଥଙ୍କ ମହାପ୍ରସାଦ ପାଇ ଦେଇକି ମୁଣ୍ଡରେ ଆପଣ ସାଙ୍ଗରେ ନେଇକି ବି ଯାଇପାରିବେ। ହଁ, କେବଳ ପାଖରେ ଯେଉଁ ରଖିବେ, ଅଲଗା ଜାଗାରେ ୟୁରିନାଲ ଫ୍ୟୁରିନାଲ ଗଲାବେଳକୁ ତାକୁ ଜଗିବେ, ପାଖରେ ରଖିନଥିବେ, ଆଉ ରଖିପାରିବେ। ଯେମିତି ସୁସ୍ଥ ଅଛନ୍ତି ସେମିତି ସଦାବେଳେ ସୁସ୍ଥ ରହିଥିବେ। ଆଉ ମହାପ୍ରଭୁ ଆସିବେ। କ'ଣ କରନ୍ତି?
ମୁଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି।
ସାରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, କୋଉ ଡିପାର୍ଟମେଣ୍ଟରେ?
Revenue department.
ବାବାରେ, ଆହୁରି ପୁଣି ରେଭିନ୍ୟୁ ଡିପାର୍ଟମେଣ୍ଟରେ। ସବୁ ଯାକ ସାର୍ ଆମରି ଖଞ୍ଜଣା ପତ୍ର ଟିପ ନେଇକି ସବୁ ନେଇ ପଳେଇବେ। ଏମିତି ହଉନି?
ନାଇଁ ଆଜ୍ଞା।
ହଉ, ମହାପ୍ରଭୁ ଏମିତି ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଖୁସି କେତେ ଅଛନ୍ତି?
ମୁଁ ପୁରା ଖୁସି ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା। ଉଠିଲା ମାନେ ଜୟ ଜଗନ୍ନାଥ ଟିଭି ଲାଗିବ ହିଁ, ପୁଣି ରାତି 10ଟା ହେଲେ ବନ୍ଦ ହେବ। ଆମେ ସମସ୍ତେ ସବୁବେଳେ ହିଁ ଜୟ ଜଗନ୍ନାଥ ଚାଲେ। ମୁଁ ଅଫିସ୍ ପଳାଏ, ମୋ ମିସେସ୍ ଘରେ, ସବୁବେଳେ ହିଁ ଟିଭି ଲାଗିଥାଏ। କଣ୍ଟିନ୍ୟୁଅସ୍ ଟିଭି ଆମର ବନ୍ଦ ହୁଏ ନାହିଁ। ସକାଳୁ ଚାଲିବ ଯେ ରାତି 10ଟା ପରେ ହିଁ ବନ୍ଦ ହୁଏ, ଆଉ ଟିଭି ମଝିରେ ବନ୍ଦ ହୁଏନି।
ଟିଭି ମଝିରେ ବନ୍ଦ ହୁଏନି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି କହିବି, ଜଗନ୍ନାଥ ଉପରେ ବିଶ୍ୱାସ ରଖନ୍ତୁ ଆଉ ଜଗନ୍ନାଥଙ୍କୁ ଡାକନ୍ତୁ। ଜଗନ୍ନାଥ ନିଶ୍ଚିତ ଆପଣଙ୍କ କଥା ଶୁଣିବେ। ଆଉ ହାଇ ହାଲୋ ଛାଡ଼ିକି ଜୟ ଜଗନ୍ନାଥ କୁହନ୍ତୁ।
ଭଲ କଥାଟିଏ। ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ପିତାମାତାଙ୍କ ସେବା କରନ୍ତୁ, ଜୀବମାନଙ୍କ ପ୍ରତି ଦୟା କରନ୍ତୁ, ନାଇଁ କି? ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ପାଇଁ। ଏବେ ଛୁଟି କେତେ ଦିନ ଅଛି?
ନାଇଁ, ଛୁଟି ନେଇକି କେବଳ ଆସିଥିଲି।
ଆଜି ଛୁଟି ନାହିଁ?
ନାଇଁ, ଛୁଟି ନାହିଁ, ଛୁଟି ନେଇକି ଆସିଥିଲି।
ଆଜି ଛୁଟି ନେଇକି ଆସିଥିଲେ, କାଲି ସଣ୍ଡେ?
କାଲିଠୁ ଆସିଲୁଣି।
କାଲିଠୁ ଆସିଲେ?
ଆଜ୍ଞା, କାଲିଠୁ ଆସିକି ନେତ ଫେତ ବାନ୍ଧିକି ଆଜି, ହଁ ଆଜ୍ଞା, ନେତ କାଲି ବାନ୍ଧିଲୁ। ଆଜି ଗରୁଡ଼ଙ୍କ ପାଣି ବି ପାଇଛୁ। କାଲି ବହୁତ ଭଲରେ ଚାରିଥର ବି କାଲି ଦର୍ଶନ ହେଇଛି ଭଲସେ, ବଢ଼ିଆ।
ହଁ, ଗରୁଡ଼ଙ୍କ ଜଳ ଆପଣ ନେଲେ, ଦେହରେ ମୁଣ୍ଡରେ ଟିକେ ଛିଞ୍ଚି ହେଇଯିବେ। ଛିଞ୍ଚି ହେଇସାରିଲା ପରେ ଟିକେ ପାଇଦେବେ, ଆଗ ପାଇଦେବେ, ତାପରେ ଯେମିତି ଗୋଡ଼ରେ ନ ବାଜେ, ଯେଉଁ ଛିଞ୍ଚି ହେବେ ଏମିତି ଗୋଡ଼ରେ ନ ବାଜେ, ମୁଣ୍ଡରେ ଟିକେ ଛିଞ୍ଚି ଦେବେ, ବାସ୍ ଚାଲିଲା। ଏମିତି ସୁସ୍ଥ ରଖିବେ, ମହାପ୍ରଭୁଙ୍କ ଦୟାରୁ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଚ୍ଛା, ହଉ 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 ହଉ, ଆସନ୍ତୁ। ଗୋଟେ ଆମର ଅଛି ଗୋଟିଏ ଲିଟିଲ ମାଷ୍ଟର ଅଛି, ମାଷ୍ଟର ଛୋଟିଆ ଝିଅଟି, ତାକୁ ଆଣିବା ନିଶ୍ଚିତ। ଆପଣ କୁଆଡ଼େ ଯିବେନି, ତା ଅନୁଭୂତି ନ ନେଲା ପର୍ଯ୍ୟନ୍ତ ଯିବେନି। କ'ଣ ଚେଞ୍ଜ କରିବେନି? ବର୍ତ୍ତମାନ ସମୟରେ ଚେଞ୍ଜ କଲା ଆମ ଘରୁ ପଳେଇବି। ହଉ ସାର୍, ନାଁ କହିବେ?
ସାର୍, ମୋ ନାଁ ପଦ୍ମନାଭ ପାଢ଼ୀ, ମୁଁ ବ୍ରହ୍ମପୁରରୁ ଆସିଛି। ଭାରତୀୟ ଜୀବନ ବୀମା ନିଗମ, ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆର ଗୋଟେ ମୁଖ୍ୟ ଅଭିକର୍ତ୍ତା ହିସାବରେ କାମ କରୁଛି। ମୁଁ ଏବେ 2 ଦିନ ହେଲା ଆସିଛି। ଗତକାଲିର ଆମର ଅନୁଭୂତି ହେଲା ଯେ ମୁଁ ଭାବୁଥିଲି ଯେ ପୁରୀ ଆସିବି କେମିତି, ଏତେ ଦିନ ହେଲା ଟିକେ ଯାଇନି ତ, ଯାଇକିରି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବି, କିନ୍ତୁ ସୁବିଧା ହେଉନଥିଲା। ଆସିଲି, କିନ୍ତୁ ଦର୍ଶନଟା ଠିକ୍ ଭାବେ ପ୍ରଥମ ଥର ହେଇପାରିଲାନି, ବହୁତ ଗହଳି। ହଉ, କ'ଣ କରିବି ବୋଲି ସେପଟେ ଆଡ଼େ ବୁଲିକିରି ପଳେଇ ଆସିଲି। ମନଟା କିନ୍ତୁ ଅପୁନି, ଭଲ ଭାବେ ଦର୍ଶନ କରିନି ବୋଲି। ତାପରେ ମୋର ସାଙ୍ଗ ହେଇକିରି 2 ଜଣ ଆସିଥିଲୁ। ସେ ସାଙ୍ଗ କହିଲେ, ହେ ତମେ ଟିକେ ପଛରେ ରହିଗଲ, ମୁଁ ଆସିଲେ ଆଡ଼ୁ ସାଣ ମେଳା ହେଇଗଲା, ଦେଖିଥିଲି, ଦର୍ଶନ କରିଦେଲି ଭଲ ଭାବେ। ମୋର ଆଉ ମନ କୋଉଠି ରୁହେ? ମୁଁ କହିଲି କେତେ କଥା ହେଲା, ମୁଁ ତ କାହିଁ ଭଲ କି ଦେଖିପାରିଲିନି। ହଉ ବୋଲି କହିଲି। ମୁଁ ଗୋଟେ ଡବା ନେଇଥିଲି, ଘିଅ ଡବାଟେ, ମହାପ୍ରଭୁଙ୍କ ସେ ଦୀପରେ ପକେଇଲି। ମୁଁ କହିଲି, ମୁଁ ଘିଅ ନେଇଥିଲି, ତମେ ନେଲ ନା? ମୁଁ ନେଇନି। ହେଲେ କେମିତି ହେବ ବୋଲି ସେ ଡବା ଧରି ସେ ବୁଲୁଛନ୍ତି ସିଏ। ତାପରେ ଆଉ ସବୁ ବନ୍ଦ ହେଇଗଲା। ସିଏ ଆଉ ଗୋଟେ ପଟେ ଛାଡ଼ିଲେ, ସିଏ ଆଉ ଯାଇପାରିଲେନି। କହିଲେ, ତମେ ପକେଇଦେଲ ଘିଅଟା, ମୁଁ ଆଉ ପକେଇ ପାରିଲିନି। ମୁଁ କହିଲି, ହଉ, କାଲିକି ନହେଲେ ପକେଇବା, ରହୁଛ ତ। ସିଏ ଜଣେ ଆସିଲେ, ଏଇ ତମେ ଘିଅ ପକେଇବା ପରେ ଆସ ବୋଲି ତାକୁ କହିଲେ, ଠେଲି ଦେଲେ ସେକାନି ଆଡ଼େ ଉପରକୁ ଉଠେଇକିରି, ଯାଅ ଯାଅ କହିଲେ। ସେ ପୋଲିସ ଭାଇମାନେ ମୋତେ କିଛି କହିଲେନି ତାଙ୍କୁ। ତାପରେ ମୁଁ କହିଲି, ସେ ଲୋକକୁ ମୁଁ ଖୋଜୁଛି, ସେ କିଏ? ସେ ଲୋକ ତମକୁ ଠେଲି ଦେଇ ପଳେଇଲେ ନା କେଣ? ଦେଖ ଦେଖ କୁଆଡ଼େ ଗଲା, ଭଲ ଲୋକ ଗୋଟେ ହେଇଥିବ ବୋଧେ। ମୁଁ କହିଲି, କିଛି ନାହିଁ, ସ୍ୱୟଂ ଜଗନ୍ନାଥ ଆସିଲେ ତମକୁ।
ଆଚ୍ଛା ବାବା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏବେ ଯୋଉ ଆସିଲେ ଆଜି, ୟା ପୂର୍ବରୁ କେବେ ଆସିଥିଲେ?
ପୂର୍ବରୁ 2 ମାସ 3 ମାସ ତଳେ ଆସିଥିଲି।
ସତ କଥା କହିଲେ ଗଞ୍ଜାମ ଲୋକ, ବିଶେଷ କରି ବ୍ରହ୍ମପୁର ଲୋକ ମହାପ୍ରଭୁଙ୍କୁ ନ ଦେଖିଲେ ରହିପାରନ୍ତି
ନା, ମୋଟେ ନାହିଁ, ନାଇଁ ପୁରା। ଆଉ ଦେଖିବି ବୋଲେ ନିର୍ମଳ ଭାବେ ଦୁଷିବାର ଅଛି ମହାପ୍ରଭୁ, ନହେଲେ ମନ ଖାଲି।
ନିର୍ମଳ ଭାବେ ନ ଦୁଷିବେ ମାନେ ସେ ମହାପ୍ରଭୁଙ୍କୁ ଛାଡ଼ିବେନି।
ଛାଡ଼ିବିନି, ଦେଖିବାଟା ଦେଖି ଆଜି ପୁରା ସାଣ।
ନହେଲେ ଘର କରି ରହିଯିବେ।
ଭଡ଼ା 2-3 ଦିନ ଅଧିକ ରହିକିରି ଭଡ଼ା କରି ରହି ପଛେ ଦର୍ଶନ କରିବି ଯିବି। ତ ଆଜି ତ ସାଣ ମେଳା 2 ଥର।
ଆଚ୍ଛା, ଗୋଟେ କଥା, 2-3 ମାସ ତଳେ ଆସିଥିଲେ, ତା ପୂର୍ବରୁ ଏମିତି ବର୍ଷକେ କେତେ ଥର ଆସନ୍ତି?
ଆଉ ବର୍ଷକୁ 3-4 ଥର ଆସେ।
କେତେ ବର୍ଷ ହେଲା ଆସିଲେଣି?
ଏମିତି ମୁଁ 5 ବର୍ଷ ହେଲା ଆସୁଛି।
5 ବର୍ଷ ହେଲା ଆସୁଛି, ଦିହକୁ ମୁଣ୍ଡିଆ ମାରୁଛି, ମୋର ଟାର୍ଗେଟ ଅଛି କେମିତି ଏଗୁଡ଼ାକ ସବୁ ପୁରା ହେଇଯାଉ।
ସେମିତି କିଛି ଅଛି?
କିଛି ନାହିଁ, ମୋର ସେମିତି କିଛି ଅଭିଳାଷ ନାହିଁ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସାରା ପୃଥିବୀକୁ, ସାରା ପୃଥିବୀବାସୀ, ଜଗତବାସୀ, ଭାରତବାସୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ଆଚ୍ଛା, ଆପଣ ମହାପ୍ରଭୁଙ୍କୁ ଦେଖିବା ପାଇଁ ଯେଉଁ ବ୍ୟଗ୍ର ରହୁଛନ୍ତି ଆଜିକି 5-7 ବର୍ଷ ହେଲାଣି, କ'ଣ ଏମିତି ଘଟଣା ଘଟିଲା ପ୍ରଥମରେ ଆପଣ ଦେଖିଲେ ଯେ ନାଇଁ, ମୁଁ ମହାପ୍ରଭୁଙ୍କୁ ଦର୍ଶନ କଲେ ମୁଁ ରହିପାରିବିନି, ମୋତେ ଭଲ ଲାଗୁନି, ଖାଇବିନି ପିଇବିନି, ଏସବୁ ଭାବନା କ'ଣ ପାଇଁ ଆସେ?
ବଢ଼ିଆ ଅନୁଭୂତି ସାର୍। ଦେଖନ୍ତୁ, କରୋନା ପୂର୍ବରୁ ଆମର ଯେଉଁ ରଥଯାତ୍ରା ହେଇଥିଲା, ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ଜଗନ୍ନାଥ ଥିଲେ। ସେ ସମୟରେ ମୋର ଶଳା ମୁଁ ଦୁଇ ଜଣ ଉଭୟ ଆସିଲୁ, ମନ୍ଦିରକୁ ଆସିଲୁ ତ ଜଗନ୍ନାଥ ନାହାନ୍ତି। ସେଇଠିକି ଗଲୁ। ସେଇଠିକି ଗଲା ପରେ ଭୋକ ହେଲା ପ୍ରବଳ, କ'ଣ କରିବା? ସେଇଠି ଅଭଡ଼ା ପଚାରିଲୁ, ଏଇ ଏତିକି ଟିକେ ଅଭଡ଼ା, ଏଇଠି ତ ଡିମାଣ୍ଡ ଜାଣିଛନ୍ତି ଆପଣ, ସମସ୍ତେ ଜାଣିଛନ୍ତି। ଏଇ ଅନ୍ନ ଟିକେ, ଡାଲି ଟିକେ, ତରକାରୀ ଟିକେ, 500 ଟଙ୍କା କହିଲେ। 500 ଟଙ୍କା, ଆମେ ଦୁଇ ଜଣ 1000, 500 ଲେଖା 1000 ଟଙ୍କା। 1000 ଟଙ୍କା ଦେଇ କୋଉଠି ଖାଇପାରିବା କି? ହଉ ଚାଲ, ଏଇଠି କୋଉଠି ହୋଟେଲ ଫୋଟେଲ ଥିବ, କ'ଣ ଟିକେ ଖାଇଦେବା, ଆଉ ହଉ ଦର୍ଶନ କରିଦେବା, ପଳେଇବା। ସେପଟେ ଆଡ଼େ ଯେମିତି ଦର୍ଶନ କରିକି ବାହାରିଲୁ, ଜଣେ ଗୋଟେ ମୋଟା ଲୋକ ଦି ଜଣ କହିଲେ, ଏଇ ତମେ କ'ଣ ବାମୁଣ? ତମେ କ'ଣ ବାମୁଣ? ଆଇଲେ ଆମ ଶଳା ବୋଲେ, ହେଇ ଆମେ ପଇସା ଲଗେଇଛୁ, ଦେଖୁନୁ ଆମେ ବାମୁଣ। ହଁ, ବସ ଏଇଠି ବସ, ଏ ବସ ବସ, ଏଇ ଦେ ପତ୍ର ପକା। ତାକୁ କଦଳୀ ପତ୍ର ପୁରା ପକେଇ ଆଣି ପାଣି ଛିଞ୍ଚି ସବୁ ତାତିଲା ତାତିଲା ଭାତ, ଡାଲମା, ତରକାରୀ ଯୋଉ ଖାଇଲୁ, ହେ ପ୍ରଭୁ ଜଗନ୍ନାଥ, ତମେ ଏକା ଆମକୁ ଦେଲ ମହାଲକ୍ଷ୍ମୀଙ୍କ ରନ୍ଧଣା, ଆଉ ଆମେ କାହିଁକି କୋଉ ହୋଟେଲକୁ ଯିବୁ? ଆଉ ଥରେ ମାଗଣା ଖାଇଲୁ। ପୁଣି କହିଲେ ନିଅ ଦକ୍ଷିଣା ନିଅ ବୋଲି 20 ଟଙ୍କା ଲେଖା ଦେଲେ। ୟାଠୁ ବୋଲି ଅନୁଭୂତି ଏ ସଂସାରେ କାହାଠୁ ନଥିବ ବୋଲି ମୁଁ ଭାବୁଛି ପ୍ରଭୁ।
ବାଉଳା ହେଇଗଲା। ଯଦି ମୁଁ ଥାଆନ୍ତି ଯାଇକି 1000ଟାକୁ ଭିଡ଼ି ଆଣିଥାନ୍ତି। ମୁଁ କହିଲି 1000 ବଞ୍ଚେଇଲେ, ଏପଟେ ମହାପ୍ରସାଦ ଅନ୍ନ ଡାଲମା ପେଟେ ଖାଇଲେ। ମହାପ୍ରଭୁ ଏମିତି କରନ୍ତି, ଏ ମହାପ୍ରଭୁ ଆଗ ପରୀକ୍ଷା ନିଅନ୍ତି। ଆଉ ସତ କଥା, କାରଣ ସକାଳ ଧୂପ ପରେ ଯୋଉ ସେ ଖେଚେଡ଼ି ଆସିଛି, ତେଣୁ ସମସ୍ତେ ବାଡ଼ିଆ ବାଡ଼ି, ତେଣୁ ସେ ତାଙ୍କର ସେ ସମୟରେ ଯାହା କହିବେ ସେଇଟା ସେ ମାଗନ୍ତି। ତାପରେ ଯେତେବେଳେ ଭୋଗ ମଣ୍ଡପ ଉଠିଯିବ ସେତେବେଳେ ଟିକେ ଭଲ ରେଟ୍। ତଥାପି ଗୁଣ୍ଡିଚା ମନ୍ଦିରର ସେ ଟିକେ ମହାପ୍ରଭୁଙ୍କ, କାରଣ ସେଇଟା ଆଡ଼ପ ଅବଢ଼ା। ଆଡ଼ପ ମଣ୍ଡପରେ ଆପଣ ଦିନେ ଦର୍ଶନ କରିଥିବେ, ଏଇ ମନ୍ଦିରରେ ଆମେ ଯେଉଁ ଏଠି ପତିତପାବନ ପାଖରେ ଅଛି ଯେଉଁ ବଡ଼ ଦେଉଳ, 10 ବର୍ଷ ଦର୍ଶନ ସାଙ୍ଗରେ ସମାନ। ରବିବାରରେ ଭିଡ଼ କରିବିନି କହିଦେଲି ଆଗକୁ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଜୟ ଜଗନ୍ନାଥ ଟିଭି ଦେଖେ ସାର୍। ହଁ, ମୁଁ ବହୁତ ଖୁସି ଯେ ଜୟ ଜଗନ୍ନାଥ ଟିଭି ଯଦି ହେଲା, ମୁଁ ବହୁତ ମାନେ ନିଜ ଘରେ ରହିକିରି ପୁରା ଶ୍ରୀମନ୍ଦିରର ସମସ୍ତ ଜିନିଷ ଜାଣିପାରୁଛୁ, ନୀତି କାନ୍ତି ଆଠୁ ବୋଲି ବଡ଼ ଜିନିଷ ଆମ ପ୍ରତି କିଛି ବଡ଼ ନାହିଁ। ଆଉ ବହୁତ ଖୁସି ଲାଗୁଛି ସାର୍, ଏଇଟା ସବୁବେଳେ। ହଁ, ମୁଁ ଏତିକି ବାର୍ତ୍ତା ଦେବି, ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ସେ ନିଶ୍ଚିତ ଭାବେ ଆପଣଙ୍କର ସବୁ ସମସ୍ୟା ସମାଧାନ କରିଦେବେ, ଆଇରେ ଟିକେ ହେଲେ ଅତ୍ୟୁକ୍ତି ନାହିଁ। ତେଣୁ ସମସ୍ତେ ଜଗନ୍ନାଥଙ୍କ ପ୍ରେମୀ ହୁଅନ୍ତୁ, ସେ ହାଲ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତର, ଗୋଟେ ଚୁଇଁ ଭକ୍ତଟିଏ ଅଛି ଆମ ଗହଣରେ, ଗୋଟେ ଚୁଇଁ ଭକ୍ତଟିଏ। ହାଉ ଲୋ ମା, ଦେଖି ଝିଅ, ତମ ନାଁ କଣ?
ସାଇ ସୃଷ୍ଟି ରାଉତ।
ସାଇ ସ୍ମୃତି ରାଉତ। ସାଇ କଣ ଭଲ କି?
ସାଇ ସୃଷ୍ଟି ରାଉତ।
ସାଇ ସୃଷ୍ଟି, ଭଲ ନାଁଟିଏ ଆଉ ନାଁଟି ଦିଆହେଇଛି ଆଉ ସୃଷ୍ଟି। ହଉ ମା, କଣ କୋଉ କ୍ଲାସରେ ପଢୁଛ?
ଷ୍ଟାଣ୍ଡାର୍ଡ 4।
ଷ୍ଟାଣ୍ଡାର୍ଡ 4, ଚତୁର୍ଥ ଶ୍ରେଣୀରେ ପଢୁନ? ହଉ ହଉ, ଷ୍ଟାଣ୍ଡାର୍ଡ 4 ପଢ ହେଲା। ଆଉ ଭଲ ଓଡ଼ିଆ କହୁଛ ତ ତମେ, ଆଉ କଣ ଅସୁବିଧା ଅଛି? ଆଚ୍ଛା ମା, ତମେ କଣ ଅନୁଭୂତି କହିବାକୁ ଆସିଛ କହିଲ ଟିକେ।
ମୁଁ ଯେ ମୋ ବାପା ସାଙ୍ଗେ ଥରେ ମୁଁ କଟକ ଯାଇଥିଲି, ମୋ ବାପା ସାଙ୍ଗେ ମୁଁ କଟକ ଯାଇଥିଲି ମୋ ଦାନ୍ତ ଦେଖିବା ପାଇଁ। କହୁଥିଲେ କି ଦାନ୍ତ ଉପାଡ଼ି ଦେବେ। ମୁଁ ଜଗନ୍ନାଥଙ୍କୁ ଡାକିଲି ମୋ ଦାନ୍ତ ନ ଉପୁଡ଼ା ହଉ ତାପରେ ମୋ ଦାନ୍ତ ଆଉ ଉପୁଡ଼ା ହେଲାନି।
ଦାନ୍ତ ବିନ୍ଧା ହଉଥିଲା କି ଆଗରୁ?
ହଁ, ପୋକ ଖାଇଥିଲା।
ପୋକ ଖାଇଥିଲା। ତମେ ଚକୋଲେଟ ବେଶୀ ଖାଅ କି?
ନା।
ଚକୋଲେଟ ଖାଅନି କାହିଁକି? ପୋକ ଖାଇଲା। ଭଲ କି ବ୍ରଶ ହେରିକା କରନି କି? ଏମିତି ହୁଏ ପିଲା ଲୋକ। ଆଉ ଆଚ୍ଛା, ଏବେ ସବୁ ଦାନ୍ତ ଠିକ ଅଛି? ହେ ବତିଶ ତ ପୁରା ଏକଦମ ବଢିଆ ଖିଲି ଖିଲି ହଉଛି। ଆଉ ଆଚ୍ଛା ହଉ, ତାହେଲେ ଆଉ ଜଗନ୍ନାଥଙ୍କୁ ଡାକିଦେଲ, ଦାନ୍ତ ଉପୁଡ଼ା ହେଲାନି ନାଇଁ? ଆଉ ତମେ ପାଠ ପଢାରେ କେବେ ମହାପ୍ରଭୁଙ୍କୁ ଡାକିଛ?
ହଁ, ଥରେ ଏକ୍ଜାମରେ ଡାକିଥିଲି। ଯେତେବେଳେ ମ୍ୟାଥ୍ ଏକ୍ଜାମ ଚାଲୁଥିଲା ଆମର, ସେତେବେଳେ ମୋର ମଝିରେ କିଛି ମନେ ପଡ଼ିଲାନି ବୋଲି ମୁଁ ଡାକିଦେଲି, ଜୟ ଜଗନ୍ନାଥ କହିଦେଲି, ମୋର ମନେ ପଡ଼ିଗଲା, ସେଥିପାଇଁ ମୁଁ ପାସ୍ ହେଇଗଲି ଏକ୍ଜାମରେ।
ଆରେ ହେ, ତମେ ପାଠ ପଢିଥିଲ ଟି?
ହଁ, ପଢିଥିଲି।
ମନେ ପଡ଼ିଲାନି?
ହଁ।
ଆରେ ରେ, ପାଠ ପଢିଥିଲେ ମନେ ପଡ଼ିଲାନି, ଆଉ ଜଗନ୍ନାଥଙ୍କୁ ଡାକିବେନି ଆଉ କାହାକୁ ଡାକିବେ? ସୁନା ପିଲାଟିଏ। ଆଚ୍ଛା, ତମେ ବଡ ହେଲେ କଣ ହବ?
IAS officer.
IAS officer, ଯାହା ହଉ। ଆରେ ଉଚ୍ଚ ଆଶା ଅଛି ମାନେ, ଯଦି ଆଶା ଯାହାର ଯେତେ ମଜବୁତ, ସେ ନିଶ୍ଚିତ ଭାବରେ ଆଗକୁ ମାନେ କର୍ମଠ ହେଇପାରିବ। ତମ ସାଙ୍ଗମାନଙ୍କୁ କଣ କହିବ?
ମୁଁ ଗୋଟେ ଭଜନ ବି ଶୁଣିବା ପାଇଁ ଆସିଛି।
ଭଜନ ଶୁଣିବା ପାଇଁ ଆସିଛ ନା ଗାଇବା ପାଇଁ ଆସିଛ?
ଗାଇବା ପାଇଁ ଆସିଛି।
ଗାଇବ? ଆଉ ଭଜନ ଶୁଣିବ ତ ଘରେ ବସି ଶୁଣିପାରିବ। ଆମର ସୁନ୍ଦର ସୁନ୍ଦର ଭଜନ ସବୁ ପ୍ରସାରଣ କରା। ଆଚ୍ଛା, ତମେ ଗାଇବ? ଗାଅ ଭଜନ। ତମେ ପରା ଷ୍ଟାଣ୍ଡାର୍ଡ 4ରେ ପଢୁଛ ଇଂଲିଶ, ତମେ ଇଂଲିଶ ଭଜନ ଆଜି ବୋଲିଲେ ଆମେ କଣ ବୁଝିପାରିବୁ?
ନା, ହିନ୍ଦୀର।
ହିନ୍ଦୀ ଗାଇବ? କାହା ଭଜନ ଗାଇବ?
କୃଷ୍ଣଙ୍କର।
କୃଷ୍ଣଙ୍କର? ସିଏ ହଁ, ଇଏ ମହାପ୍ରଭୁ କପଟିଆ, କୃଷ୍ଣ ରୂପରେ ବହୁତ କପଟ କରନ୍ତି ସେ। ହଉ ଚାଲ, ଗୋଟେ ପିଲାଟା କହୁଛି, କଣ କହୁଛନ୍ତି ଆଜ୍ଞା? ଛୋଟ ପିଲାଟା ହେଲେ କାନ୍ଦିବ ନା, କାନ୍ଦିକି ଡରେଇବ, ସବୁ ଗଡ଼ବଡ଼ କରିଦବ। ଆଚ୍ଛା, ତମେ ଯଦି ଭଜନ ଗାଇବାକୁ ନ ଦବା, ତମେ କାନ୍ଦିବନି ତ?
ନା।
ଏ ମୁହଁଟା ଶୁଖେଇକି କହିଲାଣି। ଆଉ ଫୁଲଟା ଭଲ ହେଇଛି ନାଇଁ? କ୍ଲିପଟା ଲଗେଇଛ, ମୁଁ ନେଇଯିବି? ହଁ, ନେବି?
ନା।
ଆରେ ହେ, ଇଏ ଭାବ, ପଇସା ତକ ଜାକିକି ରଖିବ ଯାହା ଜଣା ପଡ଼ିଲାଣି। ହଉ ଦେ, ଗାଇ ଦେ, ଗାଇ ଦେ, ମନ ଦୁଃଖ ହେଇଯିବ ପିଲାଟାର ଲୋ, ଗା।
अच्युतं केशवं कृष्ण दामोदरम्, अच्युतं केशवं कृष्ण दामोदरं, राम नारायणं जानकी वल्लभं, राम नारायणं जानकी वल्लभं। कौन कहते हैं भगवान आते नहीं, कौन कहते हैं भगवान आते नहीं, तुम मीरा के जैसे बुलाते नहीं, तुम मीरा के जैसे बुलाते नहीं। कौन कहते हैं भगवान खाते नहीं, कौन कहते हैं भगवान खाते नहीं, बेर सबरी के जैसे खिलाते नहीं, बेर शबरी के जैसे खिलाते नहीं। कौन कहते हैं भगवान सोते नहीं, कौन कहते हैं भगवान सोते नहीं, माँ यशोदा के जैसे सुलाते नहीं, माँ यशोदा के जैसे सुलाते नहीं।
ତାଳି ମାରୁନାହାନ୍ତି ସମସ୍ତେ, କଣ ଖାଲିରେ ବସିଛନ୍ତି ଟିଭିଟା ଅନ୍ କରିକି? ହଁ, ଏତେ ସୁନ୍ଦର ଛୁଆଟା ଗାଇଲା, ଆଉ ଭଲ କଥା ବି ସେ କହିଛି। ଏଇ ଦିନରୁ ବାଲ୍ୟକାଳରୁ ଯଦି ଭଗବତ ପ୍ରେମରେ ସେ ବନ୍ଧା ରହିବ, ତାହେଲେ ସେ ଯାହା ପଢୁଛି ପଢୁ, କିନ୍ତୁ ଭଗବତ ସତ୍ତା ସେ ଉପଲବ୍ଧି କରିପାରିବ, ତାର ମନ ଭିତରେ ଉଜ୍ଜୀବିତ ରହିବ। ବହୁତ ଧନ୍ୟବାଦ। ତମ ସାଙ୍ଗମାନଙ୍କୁ କ'ଣ ବାର୍ତ୍ତା ଦେଲଣି? କ'ଣ କହିଲ ସାଙ୍ଗମାନଙ୍କୁ? ମୁଁ କାହିଁ ବୁଝିପାରିଲିନି, କହିଲ।
ଆଉ ମୁଁ ସାଙ୍ଗମାନଙ୍କୁ ଏଇଆ କହିବି କି ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ତମେ ଜୟ ଜଗନ୍ନାଥ ଟିଭି ଦେଖୁଛ?
ହଁ।
କେବେ?
ମୁଁ ପ୍ରାୟ ଦେଖେ, ସ୍କୁଲରୁ ଆସିଲା ପରେ ଦେଖେ।
ସ୍କୁଲରୁ ଆସିଲା ପରେ ଦେଖ, ବାକି ସମୟ ପାଠ ପଢ ତ?
ହଁ।
ହଉ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ତମ ପାଇଁ ଗୋଟେ ଆଉ ତ ନାଇଁ, ଗୋଟେ ଛୋଟିଆ ପେନ୍ଟେ ଅଛି, ହେଲା, ନିଅ, ଲେଖିବ ଏଠି। ଧନ୍ୟବାଦ। ଜୟ ଜଗନ୍ନାଥ ଜୋର କହିଲ।
ଜୟ ଜଗନ୍ନାଥ।
ନା, ଯା ଯା ମହାପ୍ରଭୁ। ଛୋଟ ପିଲା, ଅତି ସ୍ପଷ୍ଟ ଆଉ ସରଳ ହୃଦୟ, କୋମଳମତି। ଏମାନେ ସଦାବେଳେ ସ୍ନେହ ପ୍ରେମରେ ବାନ୍ଧି ରହିବା ପାଇଁ ଚାହାନ୍ତି। ଘରେ ଯଦି ବାପା ମାଙ୍କ ଭିତରେ କିଛି ବିଶୃଙ୍ଖଳା ସୃଷ୍ଟି ହୁଏ, ପିଲାମାନଙ୍କ ଉପରେ ତା ପ୍ରଭାବ ପକାଇଥାଏ। ସାବଧାନ, ପିଲାମାନଙ୍କୁ ଗଢ଼ିବାକୁ ଅଛି ତ ବାପା ମା ମାନେ ଶୃଙ୍ଖଳା ବଜାୟ ରଖନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଲୋ ମୋ ମା ଲୋ। ହଉ ମା, କୋଉଠୁ ଆସିଛ?
ବାରିପଦା।
ବାରିପଦା। ହଉ ଲୋ ମା, ନା କଣ? ନା କଣ?
ସାବିତ୍ରୀ ବେହେରା।
ସାବିତ୍ରୀ। ଆଚ୍ଛା, ବାରିପଦା କୋଉ ଜାଗା?
ବେଲଗଡ଼ିଆ।
ବେଲଗଡ଼ିଆ। ଆଚ୍ଛା ମା, କଣ ଅନୁଭୂତି ଅଛି କୁହ।
ବହୁତ ତ ଅନୁଭୂତି ଅଛି।
କୁହ ମା, ବଡ଼ ପାଟିରେ।
ଆଉ ଏଇ ହାଲିକା କହୁଛି ଗୋଟେ ଅନୁଭୂତି, ଆଉ ତ ଆଗରୁ କେତେ ଅନୁଭୂତି ଅଛି।
କହିଦିଅ, କହିଦିଅ, କହିଦିଅ।
ଏଇ 2 ବର୍ଷ ତଳେ, ଏଇ 22ର ମୋ ଗୋଡ଼ଟା, ମୁଁ ଛାତରେ ଶୋଇଥିଲି, ଉଠିକି ଆଇଲି, ସେ ସିଡ଼ିରୁ ଗୋଡ଼ ପକେଇଦେଲି, ବସି ପଇଲି ଗାଧେଇକି। ବସି ପଇଲି ଯଦି ଗାଧେଇକି ଗୋଡ଼ଟା ଭାଙ୍ଗିଗଲା, ଏଇ ଜଙ୍ଘ ପାଖରୁ ଭାଙ୍ଗିଗଲା। ରଡ଼ଟା ମୋତେ ଶୁଭିଲା, ସେଠୁ ଗଡ଼ି ପଇଲି, ଆଉ ବସିନି ତ ଗଡ଼ି ପଇଲି। ସେଠୁ ମାଲ ବାପାଲ ହେନି, ମୋ ପୁଅ ଯାଇକି ମୋତେ ଆଣିଲା, ମୋ ପୁଅ ଯାଇକି ଆଣିଲା, ସେଠୁ ଆଣିଲା, ଟେକିକିନା ଆଣିଲେ। ଆଣିଲାକୁ ନେଇକି ଆଉ ଚାଲିପାରିଲି ଆଉ ଚାଲିପାରିଲି। ଆଉ ସେଇଠି ଅନା 4, 8, 10 ଦିନ, 15 ଦିନ ନେଇକି ଗଲେ। ଯେଉଁଠି ବୁଝିଲେ ସେ ବାରିପଦାରେ ହେମସାଗର ପୋଖରୀ ପ୍ରାଇଭେଟର, ସେ ସବୁ କହିଲେ ଆଉ ଏଠି ସେ ମେସିନ୍ ନାହିଁ, ସେ ଆଉ ଭଲ ହେବନି, ତାକୁ ତମେ କଟକ ନିଅ ଆଉ ଯେଉଁଠି ନିଅ, ଏହା କହିଲେ। ଆଉ ମୋତେ ନେଇକିନା ଗଲେ ଏଠିକି, ଇଏ ବାଲେଶ୍ୱର, ବାଲେଶ୍ୱର ନେଇଗଲେ। ମୁଁ ଆମ ବୋଉର ଭଉଣୀ ଥିଲା, ଭଲ ନର୍ସ ସାଙ୍ଗ, ଡାକ୍ତର ସାଙ୍ଗରେ ଚିହ୍ନା, ସେ ଭଲ ନର୍ସ। ସିଏ କହିଲା, ଆଉ ତାହେଲେ ଆଣ ଏଇଠି କି ଆଣ ମାଉସୀକି, ମୁଁ ଏଇଠି ଚିହ୍ନା ପରିଚୟ ଅଛନ୍ତି, ଏଇଠି ଭଲ କରିଦେବି କମ୍ ପଇସାର। କହି ସେଇଠିକି ନେଇକି ଗଲେ। ସେଇଠି ନେଇକି 22 ମାସ ଖଣ୍ଡେ ସେଠି ରହିଲି, 22-23 ଦିନ ରହିଲି। ସେଇଠି ସବୁ ଜିନିଷ ଟେଷ୍ଟ କଲେ ମୋର, କହିଲେ କିଛି ରୋଗ ବାଗ ନାହିଁ, ହେବ। ଏହା କହିକି ସେ କ'ଣ କଲେ ନା ସେଇଠି ଅପରେସନ୍ କଲେ। ଗୋଟେ ସେ ହାଡ଼ଟାକୁ କାଟିଦେଲେ, ଆଉ ଗୋଟେ ଅଲଗା ହାଡ଼ ଲଗେଇଥିଲେ। ସେଇଟାକୁ ସିଏ କହିଛନ୍ତି 10 ବର୍ଷ ତାର ଗ୍ୟାରେଣ୍ଟି, 10 ବର୍ଷ ତାର ଗ୍ୟାରେଣ୍ଟି, ବେଶୀ ଚାଲିବନି, ଇଏ କରିବନି, ତଳେ ବସିବନି, ଆଉ ସେ ସବୁବେଳେ ଚେୟାରରେ ବସିବ, ଇଏ କମୋଡ଼ ପାଇଖାନା ସବୁ କହିଲେ। ତାପରେ ମୁଁ ଆଉ ସେ ଚେୟାରରେ ବସେ ସବୁବେଳେ, ଗୋଟେ ଏକର ଦେଲେ ସେ ଏକରଟାକୁ ଧରିକିନା ମୁଁ ଚାଲେ, ଝାଡ଼ା ପରିସ୍ରା ବି ଯାଏ। ତାପରେ ସେଇଠୁ 3 ମାସ ପରେ କହିଲେ 3 ମାସ ସାରି ଛାଡ଼ିଦେବ, ଆପେ ଖାଲି ଚାଲିବ। 3 ମାସ ପରେ ସେଇଟାକୁ ଛାଡ଼ିଦେଇକି ମୁଁ ଧୀରେ ଧୀରେ ଚାଲିଲି। ତାପରେ ସେଠୁ ଚାଲୁ ଚାଲୁ ଧୀରେ ଧୀରେ ଚାଲୁ ଚାଲୁ ଚାଲିଲି, ଚାଲିକି ସେଇଠୁ ହେଇଗଲା 6 ମାସ ଯେମିତି। ସେଇଠୁ କ'ଣ କଲି ନା ଯେଉଁ ଠାକୁର ପୂଜା କେମିତି କରିବି, ଆଉ ଡାକ୍ତରକୁ ପଚାରିଥିଲି। ଡାକ୍ତର କହିଲେ କରିବ ଚେୟାରରେ ବସିକି, ଆଉ ଚେୟାରରେ ବସିକି ବହିପତ୍ର ପଢ଼ିପାରିବ ଏମିତି କହିଲେ। ମୁଁ ସେ ଚେୟାରରେ ବସିକି ସେମିତି କରେ, ଠାକୁରଙ୍କୁ ଡାକେ, ମୁଁ କହିଲି ଠାକୁର ଭଲ କରିଦେବେ ହେଲେ। ଏମିତି ଆସ୍ତେ ଆସ୍ତେ କରୁ କରୁ ଭଲ ହେଇଗଲାଣି, 2 ବର୍ଷ ହେଲା ସେଇଥିରୁ। ତେବେ କାଲି ଆସିକି ଚାଲିକିନା ପଳେଇଲି, ଅଟୋରେ ଆସେ, ବଥା ହେଇଗଲା କାଲି ବହୁତ ହେଲା।
ଅଟୋରେ ଆସିଲେ ବୋଲି ବଥା ହେଇଗଲା, ବାସ୍ତବରେ ଅଟୋର ଧକଡ଼ କଚଡ଼। ଆଚ୍ଛା ହଉ ମା ଶୁଣ, ମହାପ୍ରଭୁ ଯାହା କିଛି ଟିକେ ଦଣ୍ଡ ଦେବାର କଥା ଦେଇ ଦେଇଛନ୍ତି, ଆଉ ଦଣ୍ଡ ଦେବେନି। ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ଦର୍ଶନ କରିସାରିଲଣି?
ଦର୍ଶନ ହଁ କାଲି କରିଥିଲି, ଆଜି କରିଛି। ହଁ, ଭଲରେ ଦର୍ଶନ କରିଛୁ। ଆଗେ ଫାଷ୍ଟ ଗଲୁ, ଦର୍ଶନ ଆଉ ଦେଖିପାରିଲି ନାହିଁ, ଆଉ ତା ବାଦ 3 ଥର ବେଳକୁ ଯାଇକି ଦର୍ଶନ କଲି ଠାକୁରଙ୍କୁ।
ଆଜି କରିସାରିଲଣି ତ?
ହଁ, ଆଜି ଥରେ ଦର୍ଶନ କରିସାରିଛି।
ଆଜି ଫେରିଯିବ?
ଆଜି ପଳେଇବା ବୋଲି ତ ସେ ନେଇନାହାନ୍ତି, ସନ୍ଧ୍ୟାବେଳକୁ କରିଥାନ୍ତି।
ସନ୍ଧ୍ୟା ବେଳକୁ ଏ ଆଜି ମୁଣ୍ଡିଆଟେ ଦର୍ଶନ ହେଇଗଲା, ଆଜି ମହାପ୍ରଭୁ ମୁଣ୍ଡିଆଟେ ମାରିକି ଯାଅ, ଦେଖିବ ଶରୀର କିଛି ହବନି, ସୁସ୍ଥ ରହିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ମା କୋଉଠୁ ଆସିଛନ୍ତି?
ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବନମାଳୀପୁରରୁ ଆସିଛି।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବନମାଳୀପୁର। ମା ନାଁ କ'ଣ?
ସୁଚିତ୍ରା ପୃଷ୍ଟି।
ସୁଚିତ୍ରା ପୃଷ୍ଟି। ହଉ ମା, କ'ଣ ଅନୁଭୂତି ଅଛି କୁହ।
ଯେତେବେଳେ ମୋତେ 15 ବର୍ଷ ହେଇଥିଲା, ସେତେବେଳେ ମୋ ମାମାଙ୍କର କ୍ୟାନ୍ସର ହେଇଥିଲା। ମାମା କ୍ୟାନ୍ସର ବି ଡେଥ୍ କରିଗଲେ। ତାପରେ ମାମାଙ୍କର ଯେତେବେଳେ 15 ଦିନ ହେଲା, ମାମା ଡେଥ୍ କରିବା ଯେତେବେଳେ 15 ଦିନ ହେଲା, ତାପରେ ବାବାଙ୍କର ହେଉଛି ଆକ୍ସିଡେଣ୍ଟ ହେଲା। ପୁରା ଏତେ ସିଭିୟର ଆକ୍ସିଡେଣ୍ଟ, ମାନେ କିଛି ନାହିଁ, ହଠାତ୍ ମାନେ ଗୋଟେ ଟଲିରେ ମାଡ଼ ହେଇକି ଏତେ ଜୋରେ ଆକ୍ସିଡେଣ୍ଟ ହେଲା ଯେ ତାଙ୍କ ପୁରା ଟୋଟାଲ୍ ଖପୁରିଟା ପୁରା ଉଠି ଯାଇଥିଲା। ମାନେ କେହି ବି ମାନେ ଭାବିନଥିଲେ ଯେ ସେ ବଞ୍ଚିବେ କି ମାନେ କ'ଣ ତାଙ୍କର ହେଲା। ଏତେ ମାନେ ସ୍ଲୋରେ ଆକ୍ସିଡେଣ୍ଟ ହେଲା, କିନ୍ତୁ ଏତେ ଜୋରେ ହେଇଥିଲା ଯେ ମାନେ କେହି ବି ଭାବିନଥିଲେ ସେ ବଞ୍ଚିବେ ବୋଲି। ପୁରା ଖପୁରି ଉଠି ପୁରା ଦାନ୍ତ ଫାନ୍ତ ଆଉ କିଛି ନଥିଲା, ଟୋଟାଲ୍ ସବୁ ଉଠି ଯାଇଥିଲା। ମୋର କେହି ଭାଇ ନାହାନ୍ତି, ମୋର ଗୋଟେ ସାନ ଭଉଣୀ, ମୁଁ ଘରେ ବଡ଼, ଆଉ କେହି ବି ନାହାନ୍ତି ଆମର ଏତେ ସପୋର୍ଟ କଲା ବାଲା, ଏମିତି ଷ୍ଟାଣ୍ଡାର୍ଡ଼ ବାଲା କେହି ନାହାନ୍ତି ଏମିତି। ମୁଁ ଏକା ଭୁବନେଶ୍ୱର 108ରେ ନେଇଗଲି ବାବାଙ୍କୁ। ମୁଁ ହିଁ ବାବାଙ୍କ ପାଖରେ ଥିଲି, ମୁଁ ଆଉ କେବଳ ଜଗନ୍ନାଥଙ୍କୁ ହିଁ ଡାକୁଥିଲି। ମୋ ମନରେ କେବଳ ହିଁ ସେଇ ଜଗନ୍ନାଥ ହିଁ ଥିଲେ। ଫାଷ୍ଟ ଆମେ ସମ୍ ମେଡ଼ିକାଲ ଗଲୁ। ସମ୍ ମେଡ଼ିକାଲ ମୋ ପାଖରେ ଏତେ ଅର୍ଥ ନଥିଲା, ମୁଁ ତ ଛୋଟ ପିଲା, ମୋ ପାଖରେ ଟଙ୍କା କେଉଁଠୁ ଆସିବ? ମାମାଙ୍କର ବି ଏମିତି ଗୋଟେ ସାଙ୍ଗେ ସାଙ୍ଗେ ଡେଥ୍ ହେଇଛନ୍ତି, ବହୁତ ଟଙ୍କା ଖର୍ଚ୍ଚ ହେଇଥିଲା। ତାପରେ ମୁଁ କ'ଣ କଲି, ମୁଁ ତାଙ୍କ ସେ ଡକ୍ଟରଙ୍କ ଗୋଡ଼ ଧରିକି ମୁଁ କହିଲି ମୋତେ ରେଫର କରିଦିଅ, ମୁଁ 6 ନମ୍ବର ହଉ କି ଏମ୍ସ ମୋତେ ଛାଡ଼ିଦିଅ। ସେ ତାପରେ ମୋତେ ରେଫର କରିଦେଲେ ଏମ୍ସକୁ। ରେଫର କଲା ପରେ ବାବାଙ୍କୁ ନେଇକି ଆସିଲି, 108ରେ ଆସିଲି। ଆସିଲା ପରେ ସେଠି ସେମିତି ସେ ଡକ୍ଟରଙ୍କ ଗୋଡ଼ ତଳେ ପଡ଼ି କେତେ ମାନେ ରିକ୍ୱେଷ୍ଟ କଲା ପରେ ବାବାଙ୍କର ବି ଅପରେସନ୍ ହେଲା। ଫାଷ୍ଟ ମୁଣ୍ଡଟା ଅପରେସନ୍ ହେଇଥିଲା। ସେ ପୁରା 15 ଦିନ ଆଇସିୟୁରେ ଥିଲେ। ତାଙ୍କ ପାଖରେ କେବଳ ମୁଁ ଏକା, ଆଉ ଘରେ କେହି ନାହାନ୍ତି ଆମର। ମୋ ଭଉଣୀକି, ମୋ ଆଈ ଗୋଟେ ଥିଲେ ବୁଢ଼ୀ ଆଈ, ତାଙ୍କ ପାଖରେ ଛାଡ଼ି ଦେଇଥିଲି ମୋ ଭଉଣୀକି। ମୁଁ ଏକା ରହିକି ତାଙ୍କର ସବୁ ସେବା କରିକି କେବଳ ଜଗନ୍ନାଥଙ୍କୁ ଛଡ଼ା ଆଉ କାହାକୁ ବି ମୁଁ ମୋ ମନରେ କେବେ ଆଣିନି। କେବଳ ସେଇ ଜଗନ୍ନାଥଙ୍କୁ ଡାକି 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 ବାପା ମୁଣ୍ଡ ଅପରେସନ୍ଟା ପୁରା ଭଲରେ ହେଇ ପୁରା ଭଲ ଷ୍ଟେଜ୍କୁ ଆସିଲା। ଆସିଲା ପରେ ପୁଣି ତାଙ୍କର ଦାନ୍ତ ଅପରେସନ୍ ହେଲା। ସେତେବେଳେ ଟିକେ ପଇସା ଦରକାର ପଡ଼ିଲା, କିଛି ନହେଲେ ତ 15-20 ହଜାର ଟଙ୍କା ଖର୍ଚ୍ଚ ହେବ ନା, କେଉଁଠୁ ପୁଣି ଟଙ୍କା ଆଣିବି, କେଉଁଠୁ ଟଙ୍କା ଆଣିବି? ସେମିତି ବହୁତ ରିକ୍ୱେଷ୍ଟ କଲା ପରେ ମୋର ଗୋଟେ ଅଜା ଥିଲେ, ସିଏ ମୋତେ ଆଣିକି 7,000 ଟଙ୍କା ଦେଲେ। ସେ 7,000 ଟଙ୍କାରେ କେମିତି ବି ଅପରେସନ୍ ହେବ, ପୁଣି ଅଲଗା ଖର୍ଚ୍ଚ ଅଛି, ସବୁ ଅଛି।
ତାପରେ ସେମିତି ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ କେମିତି କ'ଣ ହେଇଯାଉ, ରାତି ପାଇଲେ ଅପରେସନ୍ ହେବ, କେମିତି ମୁଁ ଅପରେସନ୍ କରିବି, କ'ଣ କରିବି, ଛୋଟ ପିଲାଟା କେଉଁଠୁ ଟଙ୍କା ଆଣିବି। ତାପରେ ଡାକି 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 ହଠାତ୍ ଗୋଟେ ଡକ୍ଟର ଆସିଲେ, କହିଲେ ମା କାହିଁ ମନ ଦୁଃଖରେ ବସିଛୁ, ତୋ ପାଖରେ କେହି ନାହାନ୍ତି, ଆମେ ତୋତେ ଦେଖୁଛୁ 15-20 ଦିନ ହେଲାଣି ତୁ ଏକା ରହୁଛୁ ତୋ ବାବାଙ୍କ ପାଖରେ, କିଏ କ'ଣ ଆସୁନାହାନ୍ତି କ'ଣ? ନାଇଁ ଆସୁଛନ୍ତି ଏମିତି ରିଲେଟିଭ୍ ମାନେ ଦେଖିକି ଯାଉଛନ୍ତି, କିଏ ବି ରହିବା ପାଇଁ ଆମ ଘରେ ନାହାନ୍ତି, ମାମା ତ ଡେଥ୍ କରିଯାଇଛନ୍ତି, ଆଉ କିଏ ବି ରହିବ। ତ ଆସିକି ଡକ୍ଟର ଏମିତି କହିଲେ, ମୁଁ ତାଙ୍କୁ ଏମିତି କହିଲି, କହିଲା ପରେ ସେ କହିଲେ ହଉ ହଉ କାଲି ଦେଖିବା। ହେ କହିଗଲେ ସତରେ ତାଙ୍କୁ ବୋଧେ ଜଗନ୍ନାଥ ପଠାଇଥିଲେ କି ଜଗନ୍ନାଥ ନିଜେ ତାଙ୍କ ରୂପରେ ଆସିଥିଲେ ମୁଁ ବି ଜାଣିନି। ତା ପରଦିନ ବାବାଙ୍କୁ ଉଠିକି ନେଲେ, ସେଇ 7,000 ଟଙ୍କାରେ ମୋର ସବୁ ହେଇଗଲା। ସେ 7,000 ଟଙ୍କାରେ ମୋର ସବୁ ହେଲା। ସେ ଅପରେସନ୍ ପୁଣି ତାଙ୍କ ଦାନ୍ତ ପୁରା ପୁରା ଟୋଟାଲ୍ ଉଠି ଯାଇଥିଲା, ତାଙ୍କ ଦାନ୍ତ ହେରିକା କିଛି ନଥିଲା। ସେ ଯାହା ଖାଇଲେ ବି ସେ ମାନେ ଖାଇ ହିଁ ପାରନ୍ତିନି, କେବଳ ସାଲାଇନ୍ ଲାଗେ, ସେ ପାଟି ବାଟି କିଛି ବି ଖାଇପାରନ୍ତିନି। ତାପରେ ସିଏ ଅପରେସନ୍ ପୁରା ଭଲରେ ହେଲା। ତାପରେ ସିଏ ଆସିଲେ, ବେଡ଼୍କୁ ଆସିଲେ ସେଠି। ତାପରେ ବି ଆମେ ଆହୁରି 15 ଦିନ ରହିଛୁ, ମାସେ ମୁଁ ପୁରା କଣ୍ଟିନ୍ୟୁ ରହିଛି ଏମ୍ସରେ ବାବାଙ୍କୁ। ତାପରେ ମୁଁ ଭଲ କଲି, ଆଣିଲି। ଏବେ ମୋ ବାବା ବହୁତ ଭଲ ଅଛନ୍ତି।
କେବେର ଘଟଣା ଇଏ?
ମୁଁ ଏଇଟା କୋଭିଡ଼ ପୂର୍ବରୁ।
କୋଭିଡ ପୂର୍ବରୁ ନା?
5-6 ଇୟର୍ ହେବ।
ଆଚ୍ଛା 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 ଏବେ ଭଲ ଅଛନ୍ତି?
ଏବେ ବାବା ଭଲ ଅଛନ୍ତି, କେବଳ ସେ ମୁଣ୍ଡଟା ଟିକେ ମାନେ ଜୋର ମାଡ଼ ହେଇଯାଇଥିଲା ଯେହେତୁ ଟିକେ ମୁଣ୍ଡ ଟିକେ କ'ଣ ହେଉଛି, କିନ୍ତୁ ବେଳେବେଳେ କ'ଣ ହେଉଛି, ଖରାକୁ ଆସିଲେ ମୁଣ୍ଡ କ'ଣ ହେଉଛି, କିନ୍ତୁ ସେ ଏବେ ବହୁତ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ଆଜି ପର୍ଯ୍ୟନ୍ତ ଠାକୁର ମୁଁ ପ୍ରତ୍ୟେକ ମାସରେ ଥରେ କି ଦୁଇଥର ଯେମିତି ମନ୍ଦିରକୁ ଆସିବି ପ୍ରତ୍ୟେକ ମାସରେ। ଆମ ବାବା ଏଇ ବ୍ରହ୍ମଗିରିରେ ରୁହନ୍ତି ବୋଲି ମୁଁ ସବୁବେଳେ ଆସେ ମନ୍ଦିରକୁ, ଯେମିତି ଆସିବି। ଏବେ ବି ଏନେ କହୁଥିଲେ ମୋ ସ୍ୱାମୀ, ନାଇଁ ଚାଲ ପଳେଇବା ଘରକୁ। ମୁଁ ନା ନା, ମୁଁ ଜଗନ୍ନାଥ ଦର୍ଶନ ନ କଲେ ମୁଁ ଜମା ଯିବି ନାହିଁ।
ଓ, ତମେ କ'ଣ ବ୍ରହ୍ମଗିରି ଝିଅ?
ଆଜ୍ଞା ଆଜ୍ଞା।
ବ୍ରହ୍ମଗିରି ଝିଅ, ଖୋର୍ଦ୍ଧା ବନମାଳୀପୁର ବୋହୂ, ନାଇଁ କି? ଆଚ୍ଛା, ଏବେ ବାବାଙ୍କ ପାଖରେ କିଏ ଅଛନ୍ତି?
ଏଇନା ବାବାଙ୍କ ପାଖରେ କେହି ନାହାନ୍ତି। ସାନ ଭଉଣୀ ବି, ସାନ ଭଉଣୀ ହଷ୍ଟେଲ ଛାଡ଼ି ଦେଇଛୁ ତାକୁ, କେହି ତ ଘରେ ନାହାନ୍ତି।
ବାବା ଏଇନା ଏକୁଟିଆ ଅଛନ୍ତି। ହଉ, ତାଙ୍କୁ କୁହନ୍ତୁ ଟିକେ କେୟାର ନେବେ। ଯାହା ହଉ ମହାପ୍ରଭୁ ଏତେ ବଡ଼ ବିପଦରୁ ଉଦ୍ଧାର କରିଦେଇଛନ୍ତି। ଆଉ ଗୋଟେ ଦର୍ଶକ ବନ୍ଧୁ, ଏଠି ଶିଖିବାକୁ କେତେ ଜିନିଷ ମିଳିଲା। ଯେଉଁମାନେ କହନ୍ତି ଝିଅଟା କ'ଣ କରିବ, ଆଉ ଝିଅଟା କ'ଣ କରେ, ଆଉ ଝିଅଟା କ'ଣ କଲା, ଆପଣମାନେ ଦେଖୁଛନ୍ତି। ଗୋଟେ ରୋଗୀ ସାଙ୍ଗରେ ଯେଉଁମାନେ ଥାଆନ୍ତି ସେମାନେ ଭୋଗୀ। କାରଣ ରୋଗୀକି ଯେତିକି ସିଏ ତ ତାର ବେଡ଼ରେ ପଡ଼ିଲା, କଷ୍ଟ ଭୋଗୁଛି ଭୋଗୁଛି, ତା ଚାରିପାର୍ଶ୍ୱରେ ଯେଉଁମାନେ ତାର ମାନେ ସହକର୍ମୀ ଥାଆନ୍ତି ସେମାନେ ରୋଗୀଠାରୁ ଆହୁରି ଅଧିକା ତାଙ୍କୁ ଭୋଗିବାକୁ ପଡ଼େ, ତେଣୁ ତାଙ୍କୁ ଭୋଗୀ କୁହାଯାଏ। କିନ୍ତୁ 15 ବର୍ଷ ସେତେବେଳେ ବୟସ, ସେ ଝିଅକୁ ଦେଖନ୍ତୁ, ପୁଣି ବ୍ରହ୍ମଗିରି ଘର, ପୁଣି ଏମ୍ସ ଦେଖନ୍ତୁ, ସମ୍ ଦେଖନ୍ତୁ, ଏମ୍ସ ଦେଖନ୍ତୁ, ଯାହା ହଉ କୌଣସି ପ୍ରକାରେ ଗୋଡ଼ ହାତ ଧରି, ପୁଣି ପଇସାର ଅଭାବ। ହଁ, ପଇସା ଅଛି, କିଛି ଗୋଟେ କାହାକୁ ସାହାଯ୍ୟ ତା ମଧ୍ୟ ଆଉ ସଦାବେଳେ ସବୁ ଲୋକଙ୍କର କ'ଣ ସମାନ ଅଛି ନା? ମହାପ୍ରଭୁ ବିପତ୍ତି ଯେତେବେଳେ ଆସେ ସେ ପୁରା ଏକଦମ ବନ୍ଧୁବାନ୍ଧବ ଧରିକି ଆସେ। ପଇସା ନାହିଁ, ଇଆଡ଼େ ପୁଣି ରୋଗ। ଯାହା ହଉ ମହାପ୍ରଭୁ ହିଁ ତାଙ୍କୁ ହାତ ଟେକିଦେଲେ ସେ ଏମିତି ଉଦ୍ଧାର କରି ନିଅନ୍ତି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଆଉ କିଛି କହିବି ସେତିକି ନୁହେଁ, ମୋ ମାମାଙ୍କୁ ସିନା ସେ ଏମିତି କ୍ୟାନ୍ସର ନେଇଯାଇଛନ୍ତି, କିନ୍ତୁ ମୋତେ ମୋ ଝିଅ ଆକାରରେ ମାମାକୁ ବି ମୋ ପାଖକୁ ଫେରେଇ ଦେଇଛନ୍ତି। ସେତିକି ଠାକୁରଙ୍କୁ ମୋର ଏତିକି ଧନ୍ୟବାଦ। ଠାକୁର ମୋ ଡାକ ଶୁଣିଛନ୍ତି ଆଉ ଆଗକୁ ବି ଶୁଣିବେ ମୋର ବିଶ୍ୱାସ ଅଛି।
ଆଗକୁ ବି ଶୁଣିବେ। ମାମାକୁ ନେଇଯାଇଛନ୍ତି, କିନ୍ତୁ ମାମାଙ୍କ ଆକାରରେ ଝିଅକୁ ଫେରେଇ ଦେଇଛନ୍ତି। ଭଲ କଥାଟି ଇଏ। ତେବେ ବିଶ୍ୱାସ ବି ଅଛି, ମୁଁ ଯେମିତି ଭଗବାନଙ୍କୁ ବିଶ୍ୱାସ କରିଛି ସେମିତି ମଧ୍ୟ ବିଶ୍ୱାସ କରିବି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ କାମ ସରିଲା ବେଳେ ଜୟ ଜଗନ୍ନାଥ ଟିଭି ଆମ ଘରେ ଆମ ଶାଶୁ ଶ୍ୱଶୁର ସମସ୍ତେ ଆମେ ଦେଖୁ। ଆଉ ମୁଁ ବି ମୋ କାମ ସରିଲା ପରେ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ନମିତା ଅଗ୍ରୱାଲ ମ୍ୟାମ୍, ସୀତାରାମ ଅଗ୍ରୱାଲ ସାର୍ଙ୍କୁ ମୋର ଏତିକି ଧନ୍ୟବାଦ, ଏତେ ଲୋକମାନଙ୍କ ପାଇଁ ଏତେ କିଛି ସୁବିଧା କରିଛନ୍ତି, କିଛି କହିବା ପାଇଁ, ନିଜ ଅନୁଭୂତି କହିବା ପାଇଁ ଏଇ ସୁବିଧାଟା ଯୋଗାଇଛନ୍ତି।
ମୋ ଅନୁଭୂତି କହିବା ତ ଅଧିକାର ଆପଣମାନଙ୍କର, କିନ୍ତୁ ଆଜି ତମକୁ ଧନ୍ୟବାଦ ଦେବୁ ଆମେ, ଆଉ ଆପଣଙ୍କୁ କହିବିନି, ତମକୁ ଆମେ ଧନ୍ୟବାଦ ଦେବୁ ଏଇଥିପାଇଁ, 15 ବର୍ଷରୁ ତମର ଯେଉଁ ଦୃଢ଼ ବିଶ୍ୱାସ ରହିଛି, ଏଇ ଦୃଢ଼ ବିଶ୍ୱାସ ଆଉ ସାହସ, ସମସ୍ତେ ଯେତେ ଝିଅମାନେ ଅଛନ୍ତି ଏଇଭଳି ସାହସିକତାର ସହିତ ଉଦ୍ୟମ କରିବା ଆବଶ୍ୟକ, ଆଉ ସଦାବେଳେ ଦୃଢ଼ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ରହିବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଆମର ଜଣେ ସିନିୟର ସିଟିଜେନ ସାର୍ ଆସନ୍ତୁ। ଆଜ୍ଞା ସାର୍, କେମିତି ଅଛନ୍ତି?
ଆଜ୍ଞା ଅଛି। ଠାକୁରଙ୍କର ଶ୍ରୀ ଜୟ ଜଗନ୍ନାଥଙ୍କର ଅପାର କରୁଣାରୁ ବର୍ତ୍ତମାନ ମୁଁ ଯାହା ଅଛି ଭଲରେ ଅଛି।
ନା କ'ଣ କହିବେ, କୋଉଠୁ ଆସିଛନ୍ତି?
ବିଶ୍ୱେଶ୍ୱର ନନ୍ଦ, ଜଳେଶ୍ୱର।
ବିଶ୍ୱେଶ୍ୱର ନନ୍ଦ, ଜଳେଶ୍ୱର। ଭଲ ଈଶ୍ୱର ସମ୍ବନ୍ଧୀୟ କଥା ଇଏ ସାର୍ଙ୍କର ନାଁ ମଧ୍ୟ। ଆଚ୍ଛା ହଉ ସାର୍, ଆପଣଙ୍କ ଜୀବନ କାଳରେ ଘଟିଥିବା କିଛି ଅନୁଭୂତି।
ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ମୋର ଗୁରୁ, ସେଇ ମୋର ପ୍ରଭୁ, ସେଇ।
ସେଇ ମୋର ସବୁ କିଛି ସଂସାରରେ, ମୋର ତାଙ୍କ ଛଡ଼ା ମୋର ଆଉ କିଛି ନାହିଁ। ତେଣୁ ମୁଁ ଇଏ ପ୍ରାୟ 8 ମସିହାରେ ମୋର ମ୍ୟାଲେରିଆ ଡିଜିଜ୍ ହେଇଥିଲା। ମ୍ୟାଲେରିଆ ଡିଜିଜ୍ରୁ କିଡ଼ନୀକୁ ଏଫେକ୍ଟ କରିଗଲା। କିଡ଼ନୀକୁ ଏଫେକ୍ଟ ଯେମିତି କରିଗଲା, ସେମିତି ସେଠି ପାଖ ହସ୍ପିଟାଲ, ସେଠି ଆଉ କିଛି ସେମାନେ କହିଲେ ଆମେ ପାରିବୁନି, ଆଉ କଟକ ନେଇ ଆସିଲେ। କଟକରେ ବି ସେ ବଡ଼ ଇଏରେ ସେଠି କିଏ ନଥିଲେ ଡକ୍ଟର। ହଁ, SBI ମେଡ଼ିକାଲକୁ ତାପରେ ନେଇ ଆସିଲେ। ସେଠି ଯାଇକି ମୁଁ ଟ୍ରିଟମେଣ୍ଟ ହେଲି। କହିଲେ ଆଜି ରାତିର ଲାଷ୍ଟ ଇଏ ସୁଦ୍ଧା ଯଦି ତାଙ୍କର ପରିସ୍ରା ହେଲା ତ ଭଲ କଥା। ପରିସ୍ରା ମୋର ବନ୍ଦ ହେଇଯାଇଥିଲା। କହିଲେ ବନ୍ଦ ହେଇଲେ ପ୍ରାୟ ହଁ ଦିନେ 2 ଦିନ ଦେଢ଼ ଦିନ ଭିତରେ ବନ୍ଦ ହେଇଯାଇଥିଲା।
ମାନେ ନିହାତି 36 ଘଣ୍ଟା ଖଣ୍ଡେ ପରିସ୍ରା ବନ୍ଦ ହେଇଯାଇଥିଲା।
ପ୍ରାୟ 36 ଘଣ୍ଟା ଭିତରେ ବନ୍ଦ ହେଇଯାଇଥିଲା। ତାପରେ ସେମାନେ କହିଲେ ଆଜି ମାନେ ଚତୁର୍ଥ ପ୍ରହର ସୁଦ୍ଧା ଯଦି ମାନେ ତାଙ୍କର ପରିସ୍ରା ନ ହୁଏ ତାହେଲେ ଡାୟାଲିସିସ୍ କରିବାକୁ ପଡ଼ିବ। କିନ୍ତୁ ଠାକୁରଙ୍କର ଅପାର କରୁଣାରୁ ମୋର ସେଇ ପରିସ୍ରା କିନ୍ତୁ ଲାଷ୍ଟ ପର୍ଯ୍ୟାୟରେ ମୋର ହେଇଗଲା। ଏଇଟା ତାଙ୍କର। ଆଉ ଥରେ ଏଇ ଯେଉଁ ମୋର 2001 21 ମସିହାରେ ମୋର ସ୍ତ୍ରୀ ଛାତରୁ ପଡ଼ିଯାଇଥିଲା, 3 ତାଲା 2 ତାଲା ତାର ଉପରେ ଛାତରୁ। କିନ୍ତୁ ବଞ୍ଚିବା ମୁଁ ଭାବିଲି ସେ ବଞ୍ଚିବେନି। ମୁଁ ଏହା ଦେଖିକି ମୁଁ ଆଉ ତାଙ୍କୁ ଦେଖିବାକୁ ଯିବି କେମିତି? ଆଉ ଲୋକ ବାକ ସବୁ ଯୋଡ଼ିଗଲେ, ମୋ ପୁଅ ଏକା ଥିଲେ, ସବୁ ହେଇଗଲେ। ମୁଁ ଆଉ ସେ ଘର ଭିତରେ ଜଗନ୍ନାଥଙ୍କ ଯେଉଁ ଫଟୋ ଟଙ୍ଗା ହେଇଥିଲା ସେଇଠି ଖାଲି ମୁଣ୍ଡ ପିଟୁଛି, ମୁଁ ପ୍ରଭୁ ରକ୍ଷା କର, ତୁମ ଛଡ଼ା ଆଉ କିଛି ନାହିଁ। କିନ୍ତୁ ଠାକୁରଙ୍କର ଏଭଳି ଅପାର କରୁଣା, ସେ କିନ୍ତୁ ସେନ୍ସ ବି ପୁରା ହରେଇଥିଲେନି। ଆଉ ଗୋଡ଼ ଭାଙ୍ଗି ଯାଇଥିଲା, ଏ ଜଙ୍ଘଟା ଦୁଇଟା ରହିଲା, ଏଇଟା ହେଇଥିଲା, ହାତ ଆଙ୍ଗୁଠି ଏଗୁଡ଼ା ହେଇଯାଇଥିଲା। ତାପରେ ସେ ମେମୋରି ହସ୍ପିଟାଲରେ ଭୁବନେଶ୍ୱରରେ ସେ ଆସିକି ଟ୍ରିଟମେଣ୍ଟ ହେଲୁ। ସେ ତାଙ୍କର ଅପାର କରୁଣାରୁ ସେ ଏଠୁ ବର୍ତ୍ତମାନ ସୁଦ୍ଧା ଚଲାବୁଲା କରୁଛନ୍ତି, ଶୌଚ ଏକା ଯାଇପାରୁଛନ୍ତି, ଆସିଛନ୍ତି ମୋ ସହିତ। ଆଉ ଥରେ ମୋର
ଯାହା ହଉ ମହାପ୍ରଭୁଙ୍କର ଅପାର କରୁଣା, କାରଣ 3 ତାଲାରୁ ପଡ଼ିଲା ପରେ ଆଜିକାଲି ଅବସ୍ଥା ଯାହା, 3 ତାଲାରୁ ଜଣେ ପଡ଼ିବ। ତେଣୁ ଯାହା ହଉ ମହାପ୍ରଭୁ ସୁସ୍ଥ ଏବେ ବି ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ହେଉଛି ସବୁ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି ସବୁ ତାଙ୍କୁ ମନ ପ୍ରାଣ ଦେଇ ମାନେ ଡାକନ୍ତୁ, ସେ ନିଶ୍ଚୟ ସମସ୍ତଙ୍କର ମାନେ ଦୁଃଖ ଶୁଣିବେ ଏବଂ ତାଙ୍କର ସବୁ କିଛି ପୂର୍ଣ୍ଣ କରିବେ, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ। ତେଣୁ ଆଜ୍ଞା ମୁଁ ଦେଖେ, ମୋ ସ୍ତ୍ରୀ ବି ଦେଖେ, ମୁଁ ବି ଦେଖୁଛି। ଆଉ
ଯାହା ହଉ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଉ ଭକ୍ତମାନଙ୍କର ଯେଉଁ ଦୃଢ଼ ବିଶ୍ୱାସର କଥା, ଯଦି ଆପଣ ଦୃଢ଼ ବିଶ୍ୱାସରେ ଡାକିବେ ମହାପ୍ରଭୁ ନିଶ୍ଚିତ ଶୁଣିବେ।
ଇଏ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ ସାର୍। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖ।
ବନିତା ସାହୁ, 1 ନମ୍ବର ୟୁନିଟ୍ 1ରୁ ଆସିଛି।
ବନିତା ସାହୁ, 1 ନମ୍ବର। କୋଉଟା 1 ନମ୍ବର?
ଏଇ ରାଜମହଲ ଛକ, ଭୁବନେଶ୍ୱର।
1 ନମ୍ବର କହିଦେଲେ କାମ ସଇଲା। ଆଉ ମୁଁ ବୁଲୁଛି ଚାରିଆଡ଼େ, କୋଉଠି ରାଉରକେଲା 1 ନମ୍ବର କି ଆଉ ରାଜମହଲ ଛକ? ସତ କଥା, ଆଉ ରାଜମହଲ ଛକ।
ଭୁବନେଶ୍ୱର ପୁରା ଇଏକୁ ସହର।
ନାଇଁ, ଗରମ ହଉଛି, ଖରା ହଉଛି, କିଏ ନା ଭୁବନେଶ୍ୱର ଯିବ? ଆଉ ଯିବନି। କିଏ ଯିବ? ଆପଣ ନାଇଁ, ଏଇଠି ଥାଉ, ମହାପ୍ରଭୁଙ୍କ ପାଖରେ ପବନ ଭଲ ହଉଛି। ଏଠି ପବନ ଭଲ ହଉଛି ନା ନାଇଁ?
ଆଜ୍ଞା।
ଭୁବନେଶ୍ୱର ଗରମ ଅଧିକା?
ପ୍ରବଳ ଗରମ ଆଜ୍ଞା, ଘରେ ଜମା ରହି ହଉନି।
ପଳେଇ ଆସ, ଆଜି ରୁହନି ଏଠି, ଦ୍ୱିପହରେ ସକାଳୁ ଦର୍ଶନ କର, ସନ୍ଧ୍ୟା ବେଳକୁ ବାହାରିକି ଯିବ।
ଆଜି ସକାଳୁ ଆଜ୍ଞା ମୋ ସ୍ୱାମୀ କହିଲେ ଯେ, କହିଲେ ଯିବ ପୁରୀ। ମୁଁ କହିଲି ଆଜି କ'ଣ ତମେ ଆଜି ତମ ତରଫରୁ କହିଲ? ସେଠୁ ମୁଁ କହିଲି ହଉ ଯିବା। ଆଉ
ଆଗରୁ କେବେ ତାଙ୍କ ତରଫରୁ କୁହନ୍ତିନି, କହିଲେ କୁହନ୍ତି?
କୁହନ୍ତି, ମୁଁ ଯଦି କହିବି ସେ ମନା କରିବେ, କିନ୍ତୁ ସିଏ ଯେତେବେଳେ କହିବେ ମୁଁ ତାଙ୍କ ଅନୁମତିରେ ମୁଁ ଆସେ।
ବଢ଼ିଆ ପାଠ ଇଏ। ମୁଁ କହିଲେ ମନା କରିବେ, ସିଏ କହିଲେ ଆସିବି, ତାପରେ ସିଏ କହିଲେ ମୁଁ ମନା କରିବି, ମୁଁ କହିଲେ ସେ ମନା କରିବେ। ଏ ତ ଭଲ ପାଠ ଇଏ ଗୋଟେ। ଆଚ୍ଛା ହଉ, ଚାଲନ୍ତୁ, ଯେମିତି ହଉ ମହାପ୍ରଭୁ। କ'ଣ ରହିଛି ଅନୁଭୂତି କୁହନ୍ତୁ?
ଆଜ୍ଞା ଅନୁଭୂତି ତ ମୋର ବହୁତ ଅନୁଭୂତି ଅଛି, ଜଗନ୍ନାଥଙ୍କ ପାଦେ ପାଦେ ମୋର ଅନୁଭୂତି ଅଛି। ଆଉ ମୋ ସ୍ୱାମୀ ସବୁବେଳେ ଝଗଡ଼ା ଝାଣ୍ଟି କରନ୍ତି, ସବୁବେଳେ ରାତି 12ଟାରେ କହିବେ ମୁଁ ଘର ଛାଡ଼ି ପଳେଇବି। ସେଠୁ ମୁଁ କାଳିଆକୁ ଡାକିଲି, ପ୍ରଭୁ ଯଦି ତମେ ସତରେ ହେଇଥିବ ମୋ ଶଙ୍ଖା ସିନ୍ଦୁର ତମ ପାଦ ତଳେ ରଖିଦେଲି, ଆଉ ଆର ଦାୟିତ୍ୱ ତମେ ନେବ। ସେଇଟା ଆଜ୍ଞା ମୁଁ ଏମିତି କହିଛି। ମୁଁ ନିଜେ ଅନୁଭବ କରିକି ଭଗବାନଙ୍କୁ ମୁଁ ନିଜେ ଅନୁଭବରେ ଦର୍ଶନ ମୋତେ ଦର୍ଶନ ଦେଲେ। କହିଲେ, ତୁ ଟେନସନ୍ ନେ ନା, ଚିନ୍ତା କରନା, ମୁଁ ଅଛି। ଏମିତି କହିକି ସେଇଠୁ ଭଗବାନଙ୍କୁ ମୁଣ୍ଡିଆ ମାରିଲି। ଆଉ ଗୋଟେ ଅନୁଭୂତି ଆଜ୍ଞା, ଗୋଟେ ଦୁଃଖର ଖବର। ମୋ ଝିଅ ବର୍ଷେ 2 ମାସ ହେଲା ବାହାଘର ହେଲା। ନୂଆ ବର୍ଷ ପରଦିନ ମୋ ଝିଅର ନିଆଁ ଲାଗିଗଲା ଦେହରେ। ଚୁଲିରେ ରୋଷେଇ କରୁଥିଲା, ନିଆଁ ଲାଗିଗଲା ଆଜ୍ଞା। ଅଣ୍ଟା ଚାରି ବାଟୁଳି, ହାତ ସବୁ ଆଜ୍ଞା ପୋଡ଼ି ଯାଇଛି। ଏମ୍ସକୁ ଧରି ଆସିଲେ, ଏମ୍ସରେ ଆଇସିୟୁ ରୁମ୍ ମିଳିଲା ନାହିଁ। ସେଇଠୁ ବହୁତ ଟେନସନ୍, ସମସ୍ତେ ସପରିବାର ହେଇଗଲେ। ସେଇଠୁ ଆସିଲେ ସୁଶ୍ରୀତ ମେଡ଼ିକାଲ ପ୍ରାଇଭେଟରେ, ସେଇଠି ଝିଅକୁ ଜଏନ୍ କଲେ। ସେଇଠୁ ଝିଅର ଖବର ଶୁଣିକି ମୁଁ ଜଗନ୍ନାଥଙ୍କ ଆଗରେ କାନ୍ଦିଲି, ପ୍ରଭୁ, କ'ଣ ଏ ଘଟଣା ମୁଁ ଶୁଣିବାକୁ ପାଇଲି? ଆଉ ଯଦି ମୋ ଝିଅ ଯଦି ବଞ୍ଚିବ, ଏ ଜୀବନ ରହିବ, ନହେଲେ ମୁଁ ବି ଜୀବନ ହାରିଦେବି। ପ୍ରଭୁ, ତମେ ଏକା ରକ୍ଷା କରିବ, ମୋର ଆଉ କେହି ବୋଲି ସାହା ଭରସା ନାହିଁ ଆଜ୍ଞା। ସେଇ ଭିତରେ ପରିବାର ଲୋକ, ବନ୍ଧୁବର୍ଗ ଲୋକ ସମସ୍ତେ ମୋ ସ୍ୱାମୀର ମୁଣ୍ଡକୁ ଖରାପ କରିକି କହିଲେ, ତୋ ମାଆର ସବୁ ଦୋଷ, ସବୁ ବିଭିନ୍ନ ପ୍ରକାର ନାନାଦି ଦରକାର କଥା ମାନେ କହିଲେ। ମୁଁ ସହିପାରିଲିନି। ମୁଁ କହିଲି, କାଳିଆ, ଯଦି ମୁଁ ଆ ଦେହରେ ଯଦି କିଛି ବାଳ, ଯଦି କିଛି ପରିମାଣରେ ଯଦି ମୁଁ କିଛି ଦୋଷୀ ହେଇଥିବି, ତାହେଲେ ଆପଣ ଯାହା ଦଣ୍ଡ ଦେବେ ମୁଁ ସେଇଆ ଭୋଗ କରିବି। ଆଉ ମୋତେ ଯିଏ ନିନ୍ଦା ଅପମାନ କରିକି ଉଡ଼େଇଛନ୍ତି, ସେଇଟା ଆପଣ ହିଁ ବୁଝିବେ। ଆଉ ମୋର ଧୈର୍ଯ୍ୟ ନାହିଁ କି ମୋର ଆଉ ସାହସ ନାହିଁ। ଆଉ ଆଜ୍ଞା, ସେତିକି ଭିତରେ କାଳିଆ ମୋତେ ଏତେ ସାହସ, ଶକ୍ତି, ଧୈର୍ଯ୍ୟ ଦେଲେ, କହିହେବନି ଆଜ୍ଞା। ଦୁଃଖରେ ଥିଲି ସିନା, କିନ୍ତୁ କାଳିଆର ଅନୁଭବ ମୁଁ ପାଉଥିଲି। ସେଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭବ।
ଯାହା ହଉ, ଇଏ ଗୋଟେ ସୁନ୍ଦର କଥା। ମୁଁ ଦୁଃଖରେ ଯେତେବେଳେ ଥାଏ, ସେତେବେଳେ କାଳିଆର ଅନୁଭବ ପାଏ, ଆଉ ଯେତେବେଳେ ଦୁଃଖ ଆଡ଼େଇଗଲା, ସେତେବେଳେ କାଳିଆ ମଧ୍ୟ ଟିକେ ଆଡ଼େଇ ଯାଉଛି।
କାଳିଆ ଆଡ଼େଇ ଯାଇଛନ୍ତି। ମୁଁ ଯେତେବେଳେ ଦୁଃଖ କରିକି ଭାଙ୍ଗି ପଡ଼ିଲି, ସେଇଠୁ ଝିଅ ଶାଶୁଘର ପରିବାର ଲୋକ କହିଲେ ଝିଅକୁ ନେଇଯିବେ। ମୁଁ କହିଲି, ମା ଲୋକ ସିନା ଝିଅର ଯତ୍ନ ନେବ, ଶାଶୁଘର ପରିବାର କେତେ ଭଲ ହେଲେ କ'ଣ ମୋ ଝିଅର ଯତ୍ନ ନେଇପାରିବେ? ସେଇଠୁ କାନ୍ଦିଲି, ଭାଇ ଆସିକିରି ବୁଝେଇଲେ।
ଯାହା ବି ହଉ, ଏ ଯୋଉ ପାରିବାରିକ ସମସ୍ୟା ଭିତରେ ବାସ୍ତବରେ ଗୋଟିଏ ଏତି ଇମ୍ପୋର୍ଟାଣ୍ଟ ଇଏ ସେଣ୍ଟେନ୍ସ ଇଏ, ଯୋଉଟାକି ମା କୁନ୍ତୀଙ୍କ ଦର୍ଶନ, ମହାପ୍ରଭୁ ବିପତ୍ତି ଦିଅନ୍ତି ଆଉ ସେ ବିପତ୍ତି ଭିତରେ ମହାପ୍ରଭୁ ନିଜେ ସାଥିରେ ଥାଆନ୍ତି। ସୁନ୍ଦର କଥା ମା କହିଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କହିବି ଯେ ନମିତା ମା ଆଉ ସୀତାରାମ ସାର୍ ଯେଉଁ ଏ ଚ୍ୟାନେଲଟା ଖୋଲିଛନ୍ତି, 4 କୋଟି ଓଡ଼ିଆଙ୍କର ମନ ମୋହି ଦେଇଛନ୍ତି। ଆଉ ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାଉ, ସମସ୍ତଙ୍କର ଦୁଃଖ କୋଠ ଭଲ ମନ୍ଦ ସମସ୍ତେ ତାଙ୍କର ବୁଝ। ଆଉ ମୋ ପରିବାର ତୁମ ପାଦ ତଳେ ସମର୍ପଣ, ତୁମକୁ ଲାଗିଲା ମୋ ପରିବାର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ। ସେଇଟା ଦେଖିଲା ମାନେ ମୋ ଆଖିରେ ଆଜ୍ଞା ଲୁହ ରହିବନି, ଲୁହ ପ୍ରବଳ ଅଟୋମେଟିକ୍ ବହି ଆସିବ। ମୁଁ କହିବି କାଳିଆର କେତେ ମହିମା, କେତେ ଲୋକ ଆସିକି ଭଗବାନଙ୍କ ବିଷୟରେ ଅନୁଭୂତି କହିକି ଯାଉଛନ୍ତି। ମୁଁ ଆଜ୍ଞା ଆସିଥିଲି ମାଗଶିର ମାସ ଗୁରୁବାର, ଅନୁଭୂତି କହିକି ଯାଇଥିଲି। ଆଉ ଥରେ ଏବେ ଭଗବାନଙ୍କର ଆଶୀର୍ବାଦରୁ ସୁଯୋଗ ମିଳିଛି, ମୁଁ ଆଜି ଏଇ ବିପଦ କହିବା ପାଇଁକା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରି ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ?
ମୁଁ ଆସିଛି ଏଟା ବାଣପୁର ଭଗବତୀରୁ।
ବାଣପୁର ଭଗବତୀଙ୍କ ପାଖରୁ। ଗାଁ ନାଁ କ'ଣ?
ଗମ୍ଭୀରମୁଣ୍ଡା।
ତମ ନାଁ କ'ଣ?
ସଂଯୁକ୍ତା ପ୍ରଧାନ।
ସଂଯୁକ୍ତା ପ୍ରଧାନ, ବାଣପୁର ଭଗବତୀ। ଚୈତ୍ର ମଙ୍ଗଳବାର, ଏଇ ଆସନ୍ତା ପୂର୍ଣ୍ଣମୀ ତ ମଙ୍ଗଳବାର, ଏଇଟା ଶେଷ ମଙ୍ଗଳବାର ହବ ଆଉ କ'ଣ। ଆଚ୍ଛା ମା, କ'ଣ ଅନୁଭୂତି ଅଛି କୁହ?
ମୁଁ ଆସିଥିଲି 15 ବର୍ଷ ତଳେ, ଏଠିକି ଆସିଥିଲୁ ଆମେ, ମୋ ପରିବାର ଆସିଥିଲୁ।
ତମେ ଆସ ମା, ଅନୁଭୂତି କହିଲ।
ଆମ ପିଲାଟି ସେଇ ଦକ୍ଷିଣ ଦ୍ୱାର ଠିକିନା ହଜିଗଲା, ମୋର ପୁତୁରା। 5ଟା ପୁଅ ଆମର, ଜଣଙ୍କ ନାଁ କହ୍ନେଇ, ଜଣଙ୍କ ନାଁ ଗୋବିନ୍ଦ, ନଖନାଥ, ଜଗନ୍ନାଥ, ଗୋପୀନାଥ। ସେଥିପାଇଁ ସେଠି ଗୋଟେ ଜଗନ୍ନାଥ ମୋର ହଜିଗଲେ। ହଜିଗଲା ଆସିକି ବହୁତ ଆମେ କାନ୍ଦିଲୁ, କିଛି ପାଇଲୁନୁ ତାଙ୍କୁ। ବହୁତ ଦୂରରେ ଯାଇକି ଆମର ଅଟୋ ଥୁଆ ହେଇଥିଲା, ସେଠି ନେଇକି ତାଙ୍କୁ ସେ ଅଟୋରେ କିଏ ବସେଇ ଦେଇଛି। ତାମାନେ ଆମେ ବହୁତ କାନ୍ଦି କାନ୍ଦି ଖୋଜିଲୁ, ନ ପାଇବାରୁ ପୁଅଟା ହଁ ସେଠି ଯାଇକି ମୋର ପୁଅ ଗୋବିନ୍ଦ ଖୋଜି ଖୋଜି ଗଲା, 15 ବର୍ଷର ପୁଅଟେ, ଦେଖିଲା ଅଟୋ ବହୁତ ଦୂରରେ ଥିଲା, ଯାଇକି ପାଇଲା। କହିଲା ଆସିକି ଯାଇକି ଆମକୁ କହିଲା, କହିଲା ସେଠି ଜଗା ବସିଛି। କେଉଁଠି ବସିଛି? ନା ସେ ଅଟୋରେ ବସିଛି। ସେଥିପାଇଁ ଆମେ ସମସ୍ତେ ଧାଇଁକି ସେଠିକି ଗଲା, ଆସିକି କହିଲା ମୋତେ ଗୋଟେ ମାନେ ପୁଅଟିଏ ମୋତେ ଆଣିକି ଏଠି ବସେଇ ଦେଇକି ଯାଇଛି। ଆମେ କହିଲୁ ତମେ ଏଇଠି ବସିଛ ନା? ଆମେ କେତେ ଖୋଜିଲୁ, କେତେ ଜଗା ପାଖରେ କାନ୍ଦିଲୁ ମୁଣ୍ଡ ବାଡ଼େଇକି, ସେଠୁ ଜଗା ନେଇକି ଆମକୁ ସେଠି ଦେଇଛି। ସେଥିପାଇଁ ଆମେ ଭାବିଲୁ ଜଗନ୍ନାଥ ଆମ ପାଇଁ ଅଛନ୍ତି।
ଆମ ଜଗାକୁ ନେଇକି ସେଇ ଅଟୋରେ ପୁଣି ଫେରେ ବସେଇ ଦିଅନ୍ତି, ମାନେ
ଯୋଉଥିରେ ଆସିଥିଲୁ ମହାପ୍ରଭୁ ନେଇ ସେଇଠି ପହଞ୍ଚେଇ ଦେଇଛନ୍ତି। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ପ୍ରତ୍ୟେକ ଦିନ ପାହାନ୍ତାରେ ଉଠିକି ଦେଖୁଛୁ, ସନ୍ଧ୍ୟାବେଳେ ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ?
ମୋ ନାଁ ସନ୍ଧ୍ୟାରାଣୀ ବିଶ୍ୱାଳ, ମୁଁ ରାମେଶ୍ୱର, ଖୋର୍ଦ୍ଧା ରାମେଶ୍ୱରରୁ ଆସିଛି।
ଖୋର୍ଦ୍ଧା ରାମେଶ୍ୱର, ପୁରା ବାଇପାସ୍, ଏପଟେ ଖୋର୍ଦ୍ଧାକୁ ଯିବା, ସେପଟେ ବ୍ରହ୍ମପୁର ଯିବା, ପୁରା ସେଣ୍ଟର ଜାଗା, ଭଲ ଜାଗାଟିଏ। ଆଚ୍ଛା ହଉ ମା, କ'ଣ ଅନୁଭୂତି?
ମୋର ଅନୁଭୂତି ଯେ ମୁଁ ଏମିତି ଗୋଟେ ସିଭିୟର ଆକ୍ସିଡେଣ୍ଟ, ପୁଅର ମୋର ଆସୁଥିଲୁ ଭୁବନେଶ୍ୱରରୁ, ଏମିତି ସିଭିୟର ଆକ୍ସିଡେଣ୍ଟ ହେଲା ଯେ ନାକ ପଟେ, ପାଟି ପଟେ, କାନ ପଟେ, ମୁଣ୍ଡ ପଟେ ବ୍ଲଡ଼ ଚାଲିଥିଲା। ଆଉ ବଞ୍ଚିବି ବୋଲି ଆଶା ଛାଡ଼ି ଦେଇଥିଲି, କଥା କହିପାରିଲିନି, ସେନ୍ସ ଆସିଲାନି। ତାପରେ ମାସେ 3-4 ଦିନଟି ସେନ୍ସ ଆସିଲା, କଥା କହିଲି 15-20 ଦିନଟି, ଲୋକ ଚିହ୍ନି ପାରିଲିନି ବି। ଏମିତି ହେଇକି ବଞ୍ଚିବି ବୋଲି ଆଶା ନଥିଲା। ତାପରେ ଯେତେବେଳେ ସେନ୍ସ ଆସିଲା, ପ୍ରଭୁ ନିଜେ କୋଳରେ ଧରିକି ମୋତେ ମୁଣ୍ଡକୁ ଆଉଁସିକି ମୋତେ କହିଲେ, ଆଉ ତୋର କିଛି ହେବନି, ଆଉ ଯେତେ ଚେଷ୍ଟା କଲେ କେହି କିଛି କରିପାରିବେନି ତୋତେ। ମୋତେ ମାନେ ମୋ ନିଜ ଲୋକ ବହୁତ ମୋତେ ଖାଲରେ ପକେଇଛନ୍ତି, ଖାଲରେ ପକେଇଛନ୍ତି। ଭଗବାନ ମୋତେ ସବୁଥିରୁ ଉଦ୍ଧାର କରିଛନ୍ତି। ଯେ ଯେତେ ଖାଲରେ ପକେଇଲେ ବି ସମସ୍ତେ ଗୋଟେ ହେଲେ, ମୁଁ ଗୋଟେ ହେଲେ।
ନାଇଁ, ସେ ସମସ୍ତେ ଗୋଟେ ହେଲ, ତମେ ଗୋଟେ ହେଲ, ସେଇଟା ଅଲଗା କଥା। କିନ୍ତୁ ଯୋଉ ଆକ୍ସିଡେଣ୍ଟ ହେଲା, ଅଚାନକ ଦୁର୍ଘଟଣା, ଆକସ୍ମିକ ଦୁର୍ଘଟଣା, ୟାକୁ ତ କେହି କରିଦେଇନାହାନ୍ତି, ୟାକୁ ସେଇ ମହାପ୍ରଭୁ କରିଥିଲେ ନା ନାଇଁ?
ସେଇ ଭଗବାନ କରିଥିଲେ, ଭଗବାନ ଏକା ମତେ ବଞ୍ଚେଇଲେ। ସମସ୍ତେ
ଭଗବାନ ଏ ଦୁର୍ଘଟଣା ଦେଲେ, ସେଇ ଭଗବାନ ଦୁର୍ଘଟଣାରୁ ଉଦ୍ଧାର କଲେ। କେବେର ଘଟଣା ଇଏ?
ଇଏ ହେଇଗଲାଣି 2 ବର୍ଷ ତଳେ କଥା।
2 ବର୍ଷ ତଳର କଥା। ଯାହା ହଉ, ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ତ?
ଏବେ ସୁସ୍ଥ ଅଛି। ଖରାକୁ ଟିକେ ବାହାରିଲେ ମୁଣ୍ଡଟା କ'ଣ ହଉଛି। ଭଗବାନ
ଏମିତି ଭଲ ଲୋକ ବି ଏ ସମୟରେ ଖରାରେ ବାହାରିଲେ ମୁଣ୍ଡ କ'ଣ ହୁଏ, ତେଣୁ
ଏବେ ସବୁ ଭଲ ଅଛି। ମୋ ପୁଅ ବି ଚାକିରି କଲା, ଏବେ ସବୁ ଝିଅ ବି ବାହାଘର ହେଇଗଲା। ଏବେ କାଳିଆର ଦୟାରୁ ସବୁ ଭଲରେ ଅଛି। ମୁଁ ଆଜି କହୁଥିଲି ବରାଳ ବାଲୁଙ୍କେଶ୍ୱର ଟିକେ ଆସିଥିଲି, ମୁଁ କହିଲି ନାଇଁ ଯିବି ହେରି। ଆଉ ଥରେ ମନ କ'ଣ ହେଲା, ମୁଁ କହିଲି ନାଇଁ ନାଇଁ, ଆସିଛି ମାନେ କାଳିଆକୁ ଟିକେ ଦର୍ଶନ କରିକି ଯିବି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ କହୁଛି ଭଗବାନଙ୍କୁ ଭରସା ବିଶ୍ୱାସ ରଖନ୍ତୁ। ଭଗବାନ ଦୁଃଖ ଦେଲେ, ଦୁଃଖ ଦେଲା ପରେ ବି ସୁଖ ଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସକାଳୁ ଜୟ ଜଗନ୍ନାଥ ଚ୍ୟାନେଲ ଆଗ ଖୋଲିଦିଏ, ତାପରେ କାମ କରେ। ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ଦେବି ଯେ ଏକଥା ତ ଠିକ୍ ହେଲେ ମା, ତମେ ତ 2 ବର୍ଷ ତଳେ ମହାପ୍ରଭୁ ବିରାଟ ବଡ଼ ଦୁର୍ଘଟଣାରୁ ଉଦ୍ଧାର କଲେ, ପିଲାମାନେ ତ ଯେଝାର ଯେ କୂଳରେ ଲାଗିଲେ, ଆଉ ଏଥର ଟିକେ ହସ ଖୁସି ହସିରେ ହସ ଖୁସିରେ ରୁହ, କାହିଁ ଆଉ ମନ ଦୁଃଖ କରୁଛ?
ମନ ଦୁଃଖ ସେଇ ଭଗବାନ ଜାଣିଛନ୍ତି।
ହଉ, ମହାପ୍ରଭୁ ନିଶ୍ଚିତ ଖୁସି ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ମା ନାଁ କହିବେ?
ସାବିତ୍ରୀ ସାହୁ, ବେଗୁନିଆ।
ସାବିତ୍ରୀ ସାହୁ, ବେଗୁନିଆ, ଖୋର୍ଦ୍ଧା ବେଗୁନିଆ। ହଁ, ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ, ଜୀବନ ସାରା ମୋର ଅନୁଭୂତି, କିନ୍ତୁ ବଡ଼ ଅନୁଭୂତି ପ୍ରଭୁଙ୍କୁ ସବୁବେଳେ ଅନ୍ତର ସହିତ ଭଲ ପାଏ ଏବଂ ସବୁବେଳେ ମୋର ଯେତେବେଳେ ମା'ଚାଲିଗଲା 19 ବର୍ଷରେ, ବହୁତ କଷ୍ଟ ଆସିଲା ଜୀବନକୁ। ତାପରେ ଆସିଗଲା ଜୀବନରେ ବହୁତ କଷ୍ଟ। ସେଇ କଷ୍ଟ ଭିତରେ ହିଁ ପ୍ରଭୁଙ୍କୁ ଖୋଜି ଚାଲିଛି ଏବଂ ପାଇଛି। ଆଜି ଭଗବାନଙ୍କୁ ସେତେବେଳେ ବିବାହର ବୟସ ହେଇଗଲା, ମୁଁ କହିଲି ପ୍ରଭୁ ତମ ଶ୍ରୀକ୍ଷେତ୍ରରେ ମୁଁ ଗୋଟେ ବୋହୂ ହେଇକି ରହନ୍ତି, ମୁଁ ତମ ଲୀଳା ଖେଳା ଯାତ୍ରା ସବୁ ଦେଖନ୍ତି। କିନ୍ତୁ ଯୋଗରେ ମୋର ବେଗୁନିଆ ବିବାହର ହେଲା, କିନ୍ତୁ ମୋ ବାଁ ହାତ ପାଖରେ ମୋର ଭଗବାନ ଅଛନ୍ତି। ମୁଁ ପ୍ରତି ମୁହୂର୍ତ୍ତରେ ଦି ଓଳି ତାଙ୍କୁ ଦେଖିପାରୁଛି। ଶ୍ରୀକ୍ଷେତ୍ରରେ ରହିଥିଲେ କେତେବେଳେ ଦେଖିପାରିଥାନ୍ତି ନ ପାରିଥାନ୍ତି, ଏବଂ ସବୁବେଳେ ହିଁ ମୁଁ ତାଙ୍କୁ ଦର୍ଶନ କରୁଛି। ଏହା ହିଁ ମୋର ବଡ଼ ଅନୁଭୂତି। ଆଉ ମୁଁ ସବୁବେଳେ କର୍ମକୁ ଅଧିକ ଭଲ ପାଏ ଏବଂ କର୍ମ ଭିତରେ ହିଁ ଭଗବାନଙ୍କୁ ଖୋଜେ। କର୍ମ ଭିତରେ ହିଁ ଭଗବାନ ରୁହନ୍ତି।
କର୍ମ ଭିତରେ ହିଁ ଭଗବାନ ରୁହନ୍ତି, ଆଉ ସେଇ କର୍ମରେ ହିଁ ଭଗବାନ ଦେଖାଦେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ। ଆଉ ସତ୍ୟ ଭାଷା, ଉଚିତ କର୍ମ, ଏ ଭିତରେ ହିଁ ଭଗବାନ ରହନ୍ତି ସବୁବେଳେ। ଆଜ୍ଞା ଦେଖେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସ ମା। ହଁ, ନା କହିବେ?
ଅନୁସୟା ତ୍ରିପାଠୀ, ବଲାଙ୍ଗୀରରୁ ଆସିଛି।
ବଲାଙ୍ଗୀର, ଅନୁସୟା ତ୍ରିପାଠୀ ବଲାଙ୍ଗୀରରୁ ନା? ଆଚ୍ଛା, ଆଉ ମା କ'ଣ ଅନୁଭୂତି ଅଛି?
ଅନୁମତି ଆମେ ଗଲା ନୂଆ ବର୍ଷରେ ମୋ ନାତିକି ଧରିକିରି ଆସିଥିଲୁ। ସେ ନାତିକି ହଠାତ୍ ଚେପେଇ ଦେଲେ, ଅଣନିଶ୍ୱାସୀ ହେଇକରି ପୁରା ତାର ସେନ୍ସ ବୁଡ଼ିଗଲା। ଆମେ ସେତେବେଳେ ଭଗବାନଙ୍କୁ ଡାକିଲୁ, କେହି ଜଣେ ତା ମୁହଁରେ ପାଣି ଝାଙ୍କିଦେଲା ଆଉ ସେ ଭଲ ହେଲା। ସେଦିନ ଠାରୁ ଆମେ ପ୍ରତ୍ୟେକ ମାସରେ ଆସୁଛୁ। ଏଇ ନୂଆ ବର୍ଷରେ ଆସିଥିଲୁ, ଗତ ମାସରେ ଆସିଥିଲୁ, ଆଜି ବି ଆସିଛୁ ସେ ନାତିକି ନେଇକରି। ହଁ।
ମାନେ ନୂଆ ବର୍ଷରେ, ଗଲା ବର୍ଷ?
ଏଇ ବର୍ଷ।
ଏଇ ବର୍ଷ। ବର୍ଷେ କେତେଥର ଆସ?
ବର୍ଷରେ ଆମେ 7-8 ଥର ଆସୁ।
ବର୍ଷକେ 7-8 ଥର। କେତେ ବର୍ଷ ହେଲାଣି ଏମିତି ଆସୁଛ?
ଆମେ 8-9 ବର୍ଷ ହେଲା।
8-9 ବର୍ଷ ହେଲାଣି?
ହଁ।
ମାନେ 8-9 ବର୍ଷ ହେଲାଣି, ବର୍ଷକେ 7-8 ଥର?
ନାଇଁ, ପ୍ରତ୍ୟେକ ବର୍ଷ 7-8 ଥର ଆସୁ।
ହଁ, ପ୍ରତ୍ୟେକ ବର୍ଷ 7-8 ଥର ଆସନ୍ତି, ଏମିତି 8-9 ବର୍ଷ ହେଇଗଲାଣି। କଣ କେମିତି କଣ ଘଟଣା ଘଟିଲା, ମହାପ୍ରଭୁଙ୍କୁ ଛାଡ଼ିକି ରହିପାରୁନ?
ଆମେ ଆସିଥିଲୁ 2006ରେ ମୋ ପୁଅକୁ ନେଇକରି।
କିଏ ନେଇକି ଆସିଥିଲ?
ହଁ, ସାଗେ ଶ୍ୱାସ ହେଇଥିଲା, ଆମେ କଟକ ଆଣିଥିଲୁ ଦେଖେ। ସେନେ ଡକ୍ଟର ବୋଇଲେ ଆଉ ଭଲ ନାଇଁ ହୁଏ ନ ବୋଇଲେ। ଆମେ ଏତ୍କି ଆମକୁ ଗୋଟେ କେନ୍ତା ଲାଗିଲା, ଇନକେ ଧରିକିରି ଆସିଲୁ। ଭଗବାନ ଖାନ ହାତ ଯେତେବେଳେ ଟେକି ଦେଲୁ, ସେ ପୁଅ ଭଲ ହେଇଗଲା। ଆଉ ଏବେ ବଢ଼େଇକରି ମେଡ଼ିକାଲରେ ଜବ୍ ବି ଗଲାନ। ସେହି ଦିନ ଖାନ ଭଗବାନଙ୍କର ଉପରେ ଏତେ ବିଶ୍ୱାସ ଲାଗିଛି ଯେ ଆମେ ପ୍ରତ୍ୟେକ ମାସେ 2 ମାସେ ଖାଇ ଆସୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଶା ଛାଡ଼ିଦେଲେ, ସେତେବେଳେ ଭଗବାନ ହିଁ ତ ରଖିଲେ। ହଁ, ସେଦିନ ଖାନ ବିଶ୍ୱାସ ଅଛି।
ବିଶ୍ୱାସ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ସଦାବେଳେ?
ସବୁବେଳେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ କାର୍ଯ୍ୟସୂଚୀ ପରେ ପରେ ଆମେ ଶୁଣିବା କଥା ପ୍ରବାହ କାର୍ଯ୍ୟକ୍ରମ ପଣ୍ଡିତ ରାଜେଶ ମହାପାତ୍ରଙ୍କ ଠାରୁ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା ବାରମ୍ବାର ଯାହା କହି ଆସୁଛି ସେୟା ହିଁ କହିବ, ପିତାମାତାଙ୍କର ସେବା କରନ୍ତୁ, ଜୀବଜନ୍ତୁମାନଙ୍କ ପ୍ରତି ଦୟା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଆଉ ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରୁଛନ୍ତି? ଆସନ୍ତୁ ନା, ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।